ସାମ୍ପ୍ରତିକ ରାଜନୈତିକ ପରିସ୍ଥିତି ଭିତରେ ଅନେକ ସମୟରେ ଏକଥା ଦେଖିବାକୁ ମିଳୁଛି, ରାଜନେତାମାନେ ସେମାନଙ୍କର ଲକ୍ଷ୍ମଣ ରେଖାକୁ ବାରମ୍ବାର ଉଲ୍ଲଂଘନ କରୁଛନ୍ତି, ଥରେ ନୁହେଁ ବାରମ୍ବାର ଉଲ୍ଲଂଘନ କରୁଛନ୍ତି ଏବଂ କୌଣସି ନିର୍ଦ୍ଦିଷ୍ଟ ଦଳକୁ ମଧ୍ୟ ଆକ୍ଷେପ କରାଯାଇ ନପାରେ, କାରଣ ସବୁ ଦଳରୁ ଏଭଳି 19-20 କୁହାଯାଇପାରିବ ଏବଂ ସବୁ ଦଳକୁ ମଧ୍ୟ ସମାନ ଭାବେ ଆମେ ତଉଲି ପାରିବା ନାହିଁ, କିନ୍ତୁ 19-20 ବା ଅଳ୍ପ କମ୍ ସବୁ ଦଳରୁ କିଛି ନା କିଛି ମନ୍ତବ୍ୟ ଏଭଳି ଆସୁଛି ଯାହାକୁ ନେଇ ଚର୍ଚ୍ଚା ବେଶ ଜୋର ଧରୁଛି। ଏଭଳି ଏକ ମନ୍ତବ୍ୟ ବର୍ତ୍ତମାନ ଯାହାକୁ ନେଇ ଅଡୁଆରେ ଡକ୍ଟର ଦାମୋଦର ରାଉତ, ଯିଏକି କୃଷିମନ୍ତ୍ରୀ ଅଛନ୍ତି, ତେଣୁ ତାଙ୍କର ଅଙ୍ଗନବାଡି କର୍ମୀଙ୍କୁ ନେଇ ଯେଉଁ ମନ୍ତବ୍ୟ ରହିଛି ତାହା ତାଙ୍କୁ ମହଙ୍ଗା ପଡ଼ିବ କି? ଇଏ ହେଉଛି ଆଜି ଆମର ଫେସବୁକ୍ର ପ୍ରଶ୍ନ, ଯାହାର ଉତ୍ତର ଆମେ ଆଲୋଚନାର ଶେଷ ଆଡ଼କୁ ଉପସ୍ଥାପନ କରିବୁ। ସିଧାସଳଖ ଆଲୋଚନାକୁ ଯିବା। ଆଲୋଚନାରେ ଆମ ସହିତ ଅତିଥିମାନେ ଉପସ୍ଥିତ ଅଛନ୍ତି। ଆମ ସହିତ ଉପସ୍ଥିତ ଅଛନ୍ତି ବିଜୁ ଜନତା ଦଳର ମୁଖପାତ୍ର ମ୍ୟାଡାମ ସୁଲୋଚନା ଦାସ, ଆମ ସହିତ ଉପସ୍ଥିତ ଅଛନ୍ତି ଭାରତୀୟ ଜନତା ପାର୍ଟିର ମୁଖ୍ୟ ମୁଖପାତ୍ର ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ଆମ ସହିତ ଉପସ୍ଥିତ ଅଛନ୍ତି ମ୍ୟାଡାମ ସୋନାଲି ସାହୁ, କଂଗ୍ରେସ ଦଳର ନେତ୍ରୀ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଗୋଟେ ସାମଗ୍ରିକ ପ୍ରଶ୍ନ ଆପଣ ସମସ୍ତଙ୍କ ପାଇଁ, ମୁଁ ବାରି ବାରି ଆପଣଙ୍କ ପାଖକୁ ଯିବି ଯେ ପ୍ରକୃତରେ ଇଏ ଚିତ୍ର ଠିକ ଲାଗୁଛି କି ଆପଣମାନଙ୍କୁ, ଯୋଉଠି ଗୋଟେ ଗଣତନ୍ତ୍ରରେ ସାରା ବିଶ୍ୱ, ସାରା ଦେଶ, ଆମେ ଭାରତ ଆଉ ବିଶ୍ୱର ଯଦି ଚିତ୍ର ଦେଖିବା, ସମସ୍ତେ ବିଶ୍ୱାସ କରନ୍ତି ଗଣତନ୍ତ୍ର ଉପରେ, ସମସ୍ତେ ଭରସା ରଖନ୍ତି ଗଣତନ୍ତ୍ର ଉପରେ। ଏ ଗଣତନ୍ତ୍ରରେ ଏଇଭଳି ଶାଳୀନତାକୁ ଭୁଲିକି ଏଇଭଳି ଲକ୍ଷ୍ମଣ ରେଖାକୁ ଡେଇଁବା ପ୍ରକୃତରେ ଉଚିତ କି? ପ୍ରଥମେ ସୋନାଲି ମ୍ୟାଡାମ, ମୁଁ ଆପଣଙ୍କ ଠାରୁ ଆରମ୍ଭ କରିବି, ଏଭଳି ମନ୍ତବ୍ୟ ଉଚିତ କି?
ଦେଖନ୍ତୁ, କିଛି ଦିନ ଧରି ଆମେ ଦେଖୁଛେ ଯୋଉ ଗଣତନ୍ତ୍ର କଥା ଆପଣ କହୁଛନ୍ତି, ସେ ଗଣତନ୍ତ୍ରରେ ବା ରାଜନୀତି ଆମେ ଯୋଉ କରୁଛେ, ସେ ରାଜନୀତି ଆଉ ମାନେ ସବୁ ଲୋକଙ୍କ ପାଇଁ ବା ଜନସାଧାରଣ ପାଇଁ ହେଇନାହିଁ। ଏଟା ଗୋଟେ ବ୍ୟକ୍ତିଗତ ହେଇଯାଇଛି ଏବଂ ଯେତେବେଳେ ଆକ୍ଷେପ ପ୍ରତ୍ୟାକ୍ଷେପ ହଉଛି ବା ପ୍ରତ୍ୟାରୋପ ଆମେ କରୁଛେ, ସେତେବେଳେ ବ୍ୟକ୍ତିଗତ ସ୍ତରକୁ ପଳେଇ ଆସୁଛି ଏବଂ ଏଇଟାକୁ ଆମେ ହୀନ ରାଜନୀତି ବୋଲି କହିଥାଉ।
ଓକେ ଓକେ
କିଛି ଦିନ ତଳେ ଆମେ ଦେଖିଥିଲେ ଯେ ଲେଖାଶ୍ରୀ ମ୍ୟାଡାମ, ମୁଁ
ନାଇଁ ମ୍ୟାଡାମ, ପ୍ଲିଜ, ମୁଁ ପର୍ଟିକୁଲାର କେସ୍କୁ ଯିବାକୁ ଚାହୁଁନାହିଁ, ପରବର୍ତ୍ତୀ ସମୟରେ ଆମେ ଆଲୋଚନା କରିବା।
ଟିକେ ଠିକ ଅଛି, ଠିକ ଅଛି।
ଯେହେତୁ ଆପଣମାନେ ରାଜନେତା, ମ୍ୟାଡାମ ଟିକେ ଦୟାକରି ଶୁଣନ୍ତୁ, ଯେହେତୁ ଆପଣମାନେ ରାଜନେତା, ସାଧାରଣ ଲୋକଙ୍କ ଜୀବନ ସହିତ ସଂଶ୍ଳିଷ୍ଟ ହେଉଛନ୍ତି, ସେମାନଙ୍କର ଦୁଃଖ ସୁଖ ହାନି ଲାଭ ସବୁ କଥା ବୁଝୁଛନ୍ତି ଏବଂ ସେମାନଙ୍କର କିଭଳି ଉନ୍ନତି ହେଇପାରିବ, ବିକାଶ ହେଇପାରିବ, କୋଉଠି ସମସ୍ୟାର ସମାଧାନ ହେଇପାରିବ, ଏ କଥା ଉପରେ ଗୁରୁତ୍ୱ ରଖୁଛନ୍ତି। ତେଣୁ ମୁଁ ସାମଗ୍ରିକ ଭାବେ ଏଥିପାଇଁ ଆପଣମାନଙ୍କ ଠାରୁ ଏ ଦିଗଟିକି ସ୍ପଷ୍ଟ ହେବାକୁ ଚାହୁଁଛି ଯେ ପ୍ରକୃତରେ ଏ ସ୍ଥିତିକୁ ଆପଣ କିଭଳି ଦେଖୁଛନ୍ତି, ପ୍ରକୃତରେ ସାଧାରଣ ଜନତା ଆପଣମାନଙ୍କୁ କୋଉ ନିକିତିରେ ତଉଲିବେ, ଏ ଦିଗ ଟିକେ ଆପଣ ତର୍ଜମା କରୁଛନ୍ତି କି ନାହିଁ?
ଦେଖନ୍ତୁ, ନିହାତି ରୂପେ ଆମେ ଯେତେବେଳେ ବ୍ୟକ୍ତିଗତ ସ୍ତରକୁ ଆସିଯାଉଛେ ବା ଯେତେବେଳେ ଗୋଟେ ମାନେ ଅଶାଳୀନ ମନ୍ତବ୍ୟ ଦଉଛେ ଗଣମାଧ୍ୟମ ସାମ୍ନାରେ, ନିଶ୍ଚିତ ଆର ନେଗେଟିଭ ଇମ୍ପାକ୍ଟ ପଡୁଛି ବା ଲୋକଙ୍କର ଯୋଉ ବିଶ୍ୱାସ ଭାଜନ ହବା କଥା ସେଇଟା ଆମେ ହେଇପାରୁନା ଏବଂ ଲୋକଙ୍କ ଠାରୁ ଆମେ ଗୋଟେ ପ୍ରକାର ଏଇ ମନ୍ତବ୍ୟ ପାଇଁ ଆମେ ଗୋଟେ ପ୍ରକାରର ଦୂରେଇ ଯାଉଛେ ଏବଂ ଜଣେ ଜଣେ ବ୍ୟକ୍ତିଙ୍କ ପାଇଁ ଦଳ ପୁରା ବିପଦରେ ପଡିଯାଉଛି ବା ଦଳ ପାଇଁ ଗୋଟେ ପ୍ରକାର ଆଶଙ୍କା ସୃଷ୍ଟି ହଉଛି, ବିପଦ ସୃଷ୍ଟି ହଉଛି।
ହେଇପାରୁନାହାନ୍ତି। ଓକେ ଓକେ ଏ ଔପଚାରିକ ଭାବେ ଆଲୋଚନା ଆରମ୍ଭ ହେବା ପୂର୍ବରୁ ଅଫ the camera ଯାହା ସହିତ ସଜ୍ଜନ ଶର୍ମା କହୁଥିଲେ ଯେ ଯଦି ଲକ୍ଷ୍ମଣ ରେଖା ଉଲ୍ଲଂଘନ କରାଯାଉଛି ତାହେଲେ ଅପହରଣ ସୁନିଶ୍ଚିତ। ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ପ୍ରକୃତରେ ଲକ୍ଷ୍ମଣ ରେଖା ଉଲ୍ଲଂଘନ କରିବାର ଆବଶ୍ୟକତା କାହିଁ ପଡୁଛି?
ନାଇଁ, ଯେତେବେଳେ ନିଜ କଥାଟି ସଠିକ ଢଙ୍ଗରେ କହିବା ପାଇଁ ଲୋକ ଶବ୍ଦ ପାଏନି, ସେତେବେଳେ ସେ ବିବ୍ରତ ହେଇ ଏଭଳିଆ କଥା ପ୍ରକାଶ କରେ ସ୍ୱାଭାବିକ ଭାବରେ।
ଆଚ୍ଛା, ତ ଏ ଲଜିକ ଆପଣଙ୍କ ଦଳରେ ଆପଣ ବ୍ୟବହାର କରିବେ?
ମାନେ ଇଏ ସମସ୍ତଙ୍କ ପାଇଁ ଗ୍ରହଣୀୟ, ଏଇଟା କୋଉ ଦଳର ବିଷୟ ନାହିଁ।
ଆଜ୍ଞା
ଆପଣ ମୂଳରୁ ଯେତେବେଳେ କଥା ଆରମ୍ଭ କଲେ ସେତେବେଳେ କଥା ବହୁତ
ନାଇଁ, ଏବେ ଆମେ ଦଳ ସ୍ପେସିଫିକ, ଆପଣ ଜେନେରିକ ଷ୍ଟେଟମେଣ୍ଟ ରଖିସାରିଲା, ଏବେ ଦଳ ସ୍ପେସିଫିକ ହେଇପାରିବା।
ନାଇଁ, ସେମିତି ଶ୍ରୀବତ୍ସ ବାଣ୍ଟି ପାରିବେନି ଆପଣ।
ଆଜ୍ଞା
ମାନେ କାହାକୁ ଗୋଟେ କଥା କହିବେ ଆଉ ଜଣକୁ ଆଉ ଗୋଟେ ଅନୁପାନ ଦେବେ, ଏଇଟା ନୁହେଁ। ଅନୁପାନ ଯଦି ହବ ତାହେଲେ ସମସ୍ତଙ୍କ ପାଇଁ ସମାନ ହବ, ଫିଲ୍ଡଟା ସମାନ ଭାବରେ ହଉ, ସମାନ ବ୍ୟାଟିଂର ସୁଯୋଗ ମିଳୁ।
ଓକେ ଓକେ ଠିକ ଠିକ ଠିକ
ମୋର ସିଧା କହିବା କଥା ହଉଛି ଯେ ବାସ୍ତବରେ ଏ ଯୋଉ ଗଣତାନ୍ତ୍ରିକ ବ୍ୟବସ୍ଥା ଆମେ କରୁଛୁ, ଇଏ ପରସ୍ପରକୁ ସମ୍ମାନ ଦେବାର ବ୍ୟବସ୍ଥା, ପରସ୍ପରକୁ ସମ୍ମାନ ଦେବାର କଥା ଏବଂ ପରସ୍ପରକୁ ସମ୍ମାନ ଦେଇ ସେଥିରୁ କିଛି ଶିଖିବା କଥା।
ଏକଦମ
ଏଇଟା ବାଦ ବିବାଦର ବି କଥା, ବାଦ ବିବାଦ ହେଇପାରେ, କିନ୍ତୁ ସେଥିରୁ ବି ମଧ୍ୟ ରାଜ୍ୟର ବିକାଶ ପାଇଁ କଣ ନିର୍ଯାସ ବାହାର କରାଯାଇପାରିବ, ବିଷୟଟି ତାହା ହେବା କଥା।
ଗୋଟେ ଶୃଙ୍ଖଳିତ ଢଙ୍ଗରେ ହବା ଦରକାର, ଗୋଟେ ସଠିକ ଢଙ୍ଗରେ ହବା ଦରକାର।
ଏକଦମ।
କିନ୍ତୁ ଯୋଉ କଥା ଆପଣ କହିଲେ ମୁଁ ତାର ଗୁରୁତ୍ୱ ରଖୁଛି ଯେ ପ୍ରକୃତରେ ଶବ୍ଦ ଯେତେବେଳେ ନ ମିଳେ, ପ୍ରକୃତରେ ଯେତେବେଳେ କୌଣସି ପ୍ରସଙ୍ଗ ନ ମିଳେ, ଏଇଭଳି ବ୍ୟକ୍ତିଗତ ସ୍ତରକୁ ମଣିଷ ଓହ୍ଲାଇବାକୁ ଚେଷ୍ଟା କରେ କି, ଇଏ ପ୍ରଶ୍ନବାଚୀ ଆପଣଙ୍କ ପାଇଁ ପରବର୍ତ୍ତୀ ସମୟରେ। ମ୍ୟାଡାମ ସୁଲୋଚନା ଦାସ, ଆପଣଙ୍କ ରିଆକ୍ସନ ଚାହିଁବି।
ଶ୍ରୀବତ୍ସ ବାବୁ, ଗଣତନ୍ତ୍ରରେ ଆକ୍ଷେପ ପ୍ରତ୍ୟାକ୍ଷେପ ରହିବ।
ଏକଦମ ଆଲୋଚନା ରହିବ।
ସମାଲୋଚନା ରହିବ। ଯିଏ ବିରୋଧୀ ଦଳରେ ରହିଥିବେ ତାଙ୍କର ଗୋଟେ ସ୍ୱତନ୍ତ୍ର ଭୂମିକା ରହିଛି, ସିଏ ସରକାରଙ୍କର ଯାହା ଭୁଲ ଭଟକା ରହିବ ସେଥିରେ ସେ ସମାଲୋଚନା କରିବେ। କିନ୍ତୁ ଇଏ ସବୁ ଜିନିଷ କନଷ୍ଟ୍ରକ୍ଟିଭ ୱେରେ ହବା କଥା, କାରଣ ଯେତେବେଳେ ଆପଣ ପବ୍ଲିକ ଫିଗର ହଉଛନ୍ତି ସେତେବେଳେ ଆପଣଙ୍କ ଉଚ୍ଚାରଣ ଆଚରଣରେ ଶାଳୀନତା ରହିବା ଦରକାର।
ଏକ୍ଜାକ୍ଟଲି, ଏକଦମ
ସେ କୋଉ ଦଳର ହେଇଥାନ୍ତୁ ନା କାହିଁକି, ସେ ଯେତେ ବଡ ନେତା ହେଇଥାନ୍ତୁ ନା କାହିଁକି, ଆପଣ ଯେତେ ପ୍ରଭାବଶାଳୀ ହେଇଥାନ୍ତୁ ନା କାହିଁକି, ଆପଣଙ୍କ ଉଚ୍ଚାରଣ ଆଚରଣରେ ଯଦି ଶାଳୀନତା ନ ରହିବ, ଆପଣ ଯଦି ଲକ୍ଷ୍ମଣ ରେଖା କ୍ରସ୍ କରିବେ ତାହେଲେ ତାର ଉଚିତ ଜବାବ ଲୋକ ଦେବେ।
ଆଜ୍ଞା,
ଏଇ ହଉଛି ଗଣତନ୍ତ୍ର। ତେଣୁ ଗଣତନ୍ତ୍ରରେ ସାଧାରଣ ଜନତାକୁ ଆମେ ଜମା ବୋକା ଭାବିବା କଥା ନୁହେଁ, କାରଣ ଆମେ କଣ କରୁଛନ୍ତି, ବିଶେଷ କରି ଯେତେବେଳେ ପବ୍ଲିକ ଫିଗର ହଉଛନ୍ତି, ମୁଁ ପର୍ଟିକୁଲାରଲି ଏଇ ଉପରେ ଷ୍ଟ୍ରେସ୍ ଦଉଛି, ଯେତେବେଳେ ଆପଣ ଗଣତନ୍ତ୍ର କଥା କହୁଛନ୍ତି, ସେତେବେଳେ ଯେତେ ରାଜନୈତିକ କ୍ଷେତ୍ର କଥା କହୁଛନ୍ତି, ଆମର ସବୁ ଜିନିଷ ଏଇଭଳି ଭାବରେ ଶୃଙ୍ଖଳିତ ଢଙ୍ଗରେ ହବା ଦରକାର ଯୋଉଥିରେ କି ଲୋକ ଆପଣଙ୍କୁ ଗ୍ରହଣ କରିବେ।
ଏକଦମ ଏକଦମ, ଓକେ ଓକେ, ସୋନାଲି ମ୍ୟାଡ଼ାମ,
ବେଳେ ବେଳେ ଏମିତି ବି ହୁଏ, ଅନେକ ରାଜନେତା ହୁଅନ୍ତୁ ରାଜନେତ୍ରୀ ହୁଅନ୍ତୁ, ଚର୍ଚ୍ଚାରେ ରହିବା ଏବଂ ନିଜକୁ ହାଇଲାଇଟ କରିବା ପାଇଁ, ହଁ, ଆମେ ଯୋଉଟା କହୁଛେ ଶସ୍ତା ପବ୍ଲିସିଟି ପାଇଁ ଏଭଳି ମନ୍ତବ୍ୟ ଦେଇଥାନ୍ତି, ଆଉ ଯୋଉଟା କି ସେମାନେ ହୁଏତ ପବ୍ଲିସିଟି ପାଇଯାଆନ୍ତି, କିନ୍ତୁ ତାଙ୍କ ପାଇଁ ଦଳ ନିଶ୍ଚିତ ରୂପେ ବିପଦର ସମ୍ମୁଖୀନ ହୁଏ।
ପବ୍ଲିସିଟି ପାଇଁ ଓକେ। କେବଳ ଦଳ ନୁହେଁ, ସାମଗ୍ରିକ ଚିତ୍ର ଯଦି ଦେଖିବା ସବୁ ରାଜନେତାଙ୍କ ପାଇଁ କୋଉଠି ନା କୋଉଠି ସେଇ ଚଷମା ପିନ୍ଧିବାକୁ ପଡିଥାଏ ସାଧାରଣ ଜନତାଙ୍କୁ। ପ୍ରକୃତରେ ଏଇଭଳି ରାଜନେତାଙ୍କ ଚରିତ୍ରକୁ ଏଭଳି ଢଙ୍ଗରେ ଦେଖିବାର ଆବଶ୍ୟକତା ରହିଛି କି, ଗୋଟେ ବଡ ପ୍ରଶ୍ନବାଚୀ ହୋଇପଡେ ସମସ୍ତଙ୍କ ପାଇଁ।
ଜନତା
ଏକଦମ ମୁଁ ଆସୁଛି ମ୍ୟାଡାମ ଆପଣଙ୍କ ପାଖକୁ। ସୁଲୋଚନା ମ୍ୟାଡାମ, ଯୋଉ କଥା ଆପଣ କହିଲେ ଯେ ସାମଗ୍ରିକ ଚିତ୍ର, ଦଳର ଯୋଉ ଚିତ୍ର ଯାହା ସାମ୍ନାକୁ ଆସୁଛି, ଅନେକ ସମୟରେ ବିଜୁ ଜନତା ଦଳ ତରଫରୁ ହଉ ବା ଭାରତୀୟ ଜନତା ପାର୍ଟି ତରଫରୁ ହଉ, ଅନେକ ସମୟରେ ଏ ଶବ୍ଦଟି ସାମ୍ନାକୁ ଆସେ ବ୍ୟକ୍ତିଗତ ମତ। ସେଭଳି ମନ୍ତବ୍ୟ କାହିଁକି ଆସେ ଏବଂ କାହିଁକି ତାକୁ ଦଳ ବ୍ୟକ୍ତିଗତ ମନ୍ତବ୍ୟ କହିକି ଘୋଡେଇବାକୁ ଚେଷ୍ଟା କରେ?
ନାଇଁ, ଦଳ ଘୋଡ଼ାଏନି। ଆପଣ ଦେଖନ୍ତୁ, ଅନେକ ସମୟରେ ସେ ଭାରତୀୟ ଜନତା ପାର୍ଟି ହଉ, ବିଜୁ ଜନତା ଦଳ ହଉ, କଂଗ୍ରେସ ହଉ, ଟିକେ ଟିକେ ଶୁଣନ୍ତୁ, ଏ ଟିକେ ପ୍ଲିଜ ପ୍ଲିଜ
କଂଗ୍ରେସ ଦଳରେ ଏଭଳି ନାହିଁ, କଂଗ୍ରେସ ଦଳରେ ଏଭଳି
Okay
ଟିକେ
ଆକ୍ଷେପ ହେଇନାହିଁ,
okay madam
ଶୁଣନ୍ତୁ, ମତେ
କୌଣସି
please, okay,
ଟିକେ, ନାଇଁ ମତେ ନାଇଁ, ମୁଁ ଆପଣଙ୍କୁ
ମହିଳାଙ୍କୁ ନେଇକରି ଏଭଳି କଥା ହେଇନି।
ନାଇଁ ଠିକ ଅଛି, ଠିକ ଅଛି।
ଗୋଟେ କଥା କହିବି, ମୁଁ ନାଇଁ
ନାଇଁ ନାଇଁ ନାଇଁ, ମହିଳାଙ୍କୁ ନେଇକରି ଏଭଳି ଆକ୍ଷେପ କେହି
Sonali madam please, Sonali madam
ପ୍ଲିଜ
କରିନାହାନ୍ତି।
please, okay ଆଜ୍ଞା।
ଟିକେ ପ୍ଲିଜ, ମୁଁ ସେ କଂଗ୍ରେସ କଥା କହିଲେ ମୁଁ ବି ଗୋଟେ ଦୁଇଟି ଏକ୍ଜାମ୍ପଲ ଦେବି। ଦିଗ୍ବିଜୟ ସିଂଙ୍କର ରିମାର୍କ ଆଉ ସଞ୍ଜୟ ନିରୁପମ ଦେଇଥିଲେ ଆପଣଙ୍କର ସ୍ମୃତି ଇରାନୀଙ୍କର, ନାଇଁ ସ୍ମୃତି, ନାଇଁ
ବୋଧହୁଏ ସେଇ ଦୁଇ ଜଣ ଓଡିଶାର ନୁହନ୍ତି, ବୋଧହୁଏ ସେଇ ଦୁଇ ଜଣ ଓଡିଶାର ନାହିଁ,
ନାଇଁ,
ମୁଁ ସେ କଥା କହୁନି,
ବୋଧହୁଏ ଲେଖାଯାଇଛି
ଆପଣ କଂଗ୍ରେସ କଥା କହିଛନ୍ତି, ଆପଣ ଓଡ଼ିଶା କଂଗ୍ରେସ କଥା କହିନାହାନ୍ତି।
କଂଗ୍ରେସ କଥା କହିଲେ,
ନା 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 ନା,
ଓକେ
ସ୍ମୃତି
ଯଥା
ଠିକ ଅଛି,
ଇରାନୀଙ୍କୁ ମଧ୍ୟ
ବର୍ତ୍ତମାନ
ସୋନାଲି ମ୍ୟାଡାମ ପ୍ଲିଜ।
କହିଥିଲେ ଠୁମକା ଲଗାନେ ବାଲି।
କଥା ନୁହେଁ।
ଆଉ ଆପଣ ଯଦି ଜାଣିଥିବେ ବିଜେପିର ୟୁପିର ଭାଇସ୍ ପ୍ରେସିଡେଣ୍ଟ, ତାଙ୍କ ନାଁ ହଉଛି ଦୟାଶଙ୍କର ସିଂ, ସେ ମାୟାବତୀ ଭଳିଆ ତାଙ୍କ ଭଳି ଜଣେ ଚାରି ଚାରି ଥର ମୁଖ୍ୟମନ୍ତ୍ରୀ ହେଇଥିବା ଲୋକଙ୍କୁ ବି ସେ କହିଥିଲେ ପ୍ରଷ୍ଟିଚ୍ୟୁଟ।
ଏକଦମ ଓକେ,
ତେଣୁ ଇଏ ହଉଛି ସବୁ ମାନେ ଅଶାଳୀନ ମନ୍ତବ୍ୟ।
ଏକଦମ
ବିଜୁ ଜନତା ଦଳର ଆଜି ଯୋଉ କଥା କୁହାଯାଇଛି, ଦାମବାବୁ ଯୋଉ ଯାହା ରଖିଛନ୍ତି ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ମୁଁ ଦଳର ମୁଖପାତ୍ର ହିସାବରେ ଆକୁ ନିଶ୍ଚିତ ଭାବରେ ନିନ୍ଦା କରୁଛି ଆଉ ଦୁଃଖ ପ୍ରକାଶ କରୁଛି ମଧ୍ୟ। କୌଣସି ନେତା ସେ ଯୋଉ ଦଳର ହେଇଥାନ୍ତୁ ନା କି, କୌଣସି ମହିଳାଙ୍କୁ ଏଇଭଳି ଭାବରେ ବ୍ୟବହାର କରିବା ଉଚିତ ନୁହେଁ ଆଉ ଏଟାକୁ ଗ୍ରହଣ ଯୋଗ୍ୟ ନୁହେଁ, କେହି ମଧ୍ୟ ଗ୍ରହଣ କରିବେ ନାହିଁ।
ଉଚିତ ନୁହେଁ। ଓକେ, ନିଶ୍ଚିତ ଭାବେ ଆପଣ ଯୋଉ ବରିଷ୍ଠ ରାଜନେତାଙ୍କ ନାଁ ଉଠେଇଲେ, ସୁନୀଲ ମ୍ୟାଡାମ ମୁଁ ଆସୁଛି ଆପଣଙ୍କ ପାଖକୁ। ଜଣେ ଅଭିଜ୍ଞ ରାଜନେତା ହିସାବରେ ପ୍ରତ୍ୟେକ ରାଜନେତାଙ୍କର ତାଙ୍କ ପାଇଁ ଯଥେଷ୍ଟ ସମ୍ମାନ ରହିଛି, କେବଳ ରାଜନେତାମାନଙ୍କର ନୁହେଁ, ଯଦି ଓଡ଼ିଶାବାସୀଙ୍କ କଥା ଯଦି ଦେଖିବା ତାଙ୍କ ପାଇଁ ମଧ୍ୟ ଯଥେଷ୍ଟ ସମ୍ମାନ ରହିଛି।
ନିଶ୍ଚିତ
କିନ୍ତୁ ଏଭଳି ଏକ ଶସ୍ତା ମନ୍ତବ୍ୟ, ଯାହାକୁ ମୁଁ କହିବି ବାରମ୍ବାର ଶସ୍ତା ମନ୍ତବ୍ୟ, ଏଇଠି ଯୋଉ କଥାଟି ସେ କହିଲେ ପ୍ରକୃତରେ କିଛି ଲୋକଙ୍କୁ ନିଶ୍ଚିତ ଭାବେ କଷ୍ଟ ଦେଇଛି। ଏବଂ ଆ ପରେ ବର୍ତ୍ତମାନ ଦଳ ଆକୁ ବ୍ୟକ୍ତିଗତ ମନ୍ତବ୍ୟ କହିବ ନା କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ?
ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ମୁଁ ପ୍ରଥମରୁ କହିଛି ଦାମବାବୁଙ୍କର ଏ ବକ୍ତବ୍ୟ ଗ୍ରହଣୀୟ ନୁହେଁ, ଦୁର୍ଭାଗ୍ୟଜନକ, ସେଥିପାଇଁ ଆମେ ଦୁଃଖ ପ୍ରକାଶ କରୁଛୁ, ମୁଁ ଦଳର ମୁଖପାତ୍ର ହିସାବରେ କହୁଛି।
ଏକଦମ
ଦ୍ୱିତୀୟ କଥା ହଉଛି, ଏଇଟା ଦାମବାବୁଙ୍କ କେସ୍ ଯଦି ଆପଣ ଦେଖିବେ, ଅନେକ ସମୟରେ ସେ ଏଇଭଳି ଭାବରେ ମାନେ ବହୁତ କନଫ୍ୟୁଜିଂ ବକ୍ତବ୍ୟ ଦେଇ ଦିଅନ୍ତି ଆଉ ପରେ ହୁଏତ ରିଅଲାଇଜ କରନ୍ତି କି ନାଇଁ ମୁଁ ଏଇଟା ମାନନ୍ତିନି, ମୁଁ ଏଇଟା କହିନି ବୋଲି, କିନ୍ତୁ ତାର ଯୋଉ ପରିଣାମ ଯେ କଣ ହୁଏ ସେ କଥାକୁ ସେ ଜମା ଚିନ୍ତା କରନ୍ତି ନା ଅନେକ ସମୟ। ତେଣୁ ଏଇଟା ତାଙ୍କର ସମ୍ପୂର୍ଣ୍ଣ ଭାବରେ ବ୍ୟକ୍ତିଗତ ଷ୍ଟେଟମେଣ୍ଟ।
ଓକେ,
ଆଉ ଗୋଟେ କଥା ମୁଁ ଏଠି କହିବି, ସେ ଏଇ ଯୋଉ ବ୍ୟକ୍ତିଗତ ଷ୍ଟେଟମେଣ୍ଟ ମଧ୍ୟ କୋଉ ଆଧାରରେ ଆସିଛି, ତା ପୂର୍ବରୁ ଆପଣ ଏକ୍ଜାକ୍ଟଲି ତା ପୂର୍ବରୁ ଆପଣ ଦେଖନ୍ତୁ, ମୁଁ 8 ଦିନ ଖଣ୍ଡ ତଳେ ଗୋଟେ ଡିସ୍କସନ ଚାଲିଥିଲା ଯୋଉଥିରେ କି ମୁଁ ଥିଲି, ଲେଖାଶ୍ରୀ ମ୍ୟାଡାମ ଥିଲେ, ମୋର ଯଥେଷ୍ଟ ତାଙ୍କ ପ୍ରତି ରେସ୍ପେକ୍ଟ ଅଛି, ହାଇଲି ଏଜୁକେଟେଡ ଲେଡି।
ଏକଦମ ସେ ଆଧାରକୁ ଯିବାର ଆବଶ୍ୟକତା ରହିଛି। ଏକଦମ ଏକଦମ
ତ ତାଙ୍କ ଆମେ ବସିଥିଲୁ ଗୋଟେ ଡିସ୍କସନରେ, ସେ ଯୋଉଭଳି ଭାବରେ ମନ୍ତବ୍ୟ ଦେଲେ ମଦକୁ ନେଇକି ଆଉ ସିଏମକୁ ନେଇକି, ମୁଁ ସେଠି ତାଙ୍କୁ କହିଥିଲି, ମୁଁ କହିଲି ଆପଣଙ୍କ ଠାରୁ କିଏ କଣ କହୁଛି ଅଲଗା କଥା, ସେ ଅଲଗା ଲୋକଙ୍କ କଥା କହିଲେ, ମୁଁ କହିଲି କିଏ କଣ କହୁଛି ଅଲଗା କଥା, ଆପଣଙ୍କ ଭଳି ଜଣେ ଉଚ୍ଚଶିକ୍ଷିତ ମହିଳାଙ୍କ ଠାରୁ ଏ କଥାକୁ ଓଡ଼ିଶାବାସୀ ଗ୍ରହଣ କରିପାରିବେନି।
ଓକେ
ଆଉ ଅନେକ ସମୟରେ ଆପଣ ଦେଖନ୍ତୁ, ବହୁତ ସମୟରେ ଡିରୋଗେଟରୀ ଲାଙ୍ଗୁଏଜ ମଧ୍ୟ ସିଏ ୟୁଜ କରୁଛନ୍ତି, କିନ୍ତୁ ତା ମାନେ ନୁହେଁ, ନାଇଁ, ତା ମାନେ ନୁହେଁ ସିଏ କହିଲେ ବୋଲି ଦାମବାବୁ କହିବେ।
ଓକେ, ଶ୍ରୀଯୁକ୍ତ ସଜ୍ଜନ ଶର୍ମା ଆଜ୍ଞା,
ଏଟା କୌଣସି ଗୁଣରେ ମଧ୍ୟ ଆମେ ଜଷ୍ଟିଫାଏ କରୁନୁ କି ୟାକୁ ଗ୍ରହଣୀୟ ମଧ୍ୟ ନୁହେଁ।
ଏକଦମ ଏକଦମ ଏକଦମ। ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ଲେଖାଶ୍ରୀ ମ୍ୟାଡାମଙ୍କ କଥା ଯେହେତୁ ଉଠିଲାଣି, ପୂର୍ବରୁ ଅନେକ କିଛି ମନ୍ତବ୍ୟ ସେ ରଖିଛନ୍ତି ଯାହାକୁ ନେଇ ଦଳକୁ ଅନେକ କିଛି ସ୍ଥିତିର ସମ୍ମୁଖୀନ ହେବାକୁ ପଡ଼ିଛି ଏବଂ ଡକ୍ଟର ଦାମୋଦର ରାଉତଙ୍କ ମନ୍ତବ୍ୟ ପଛର ଯୋଉ ଆଧାରଟିକୁ ଯଦି ଆମେ ଆରମ୍ଭ କରିବା ଖୋଜିବା, ତାହେଲେ ବୋଧହୁଏ ସେ ଶ୍ରୀଖଣ୍ଡି ୱାଚ୍ ହିଁ ସାମ୍ନାକୁ ଆସିବ ଯାହା ଲେଖାଶ୍ରୀ ମ୍ୟାଡାମଙ୍କ ପାଟିରୁ ବାହାରିଥିଲା। ପ୍ରକୃତରେ କାହିଁକି ଆବଶ୍ୟକତା ପଡୁଛି ଯୋଉ କଥା ଆପଣ ଯୋଉ ଲଜିକ, ଯୋଉ ପ୍ରଶ୍ନ ମୁଁ ଆପଣଙ୍କ ପାଖରେ ଛାଡ଼ିଥିଲି, ବର୍ତ୍ତମାନ ସେଇ ପ୍ରଶ୍ନରୁ ମୁଁ ଆରମ୍ଭ କରୁଛି।
ଏ କଥା ହଉଛି, ଶିଖଣ୍ଡି କ'ଣ ମାନେ ଗୋଟେ ବିବାଦୀୟ ବିଷୟ ନା ଡେରିଗୋଟରୀ?
ନାଇଁ, ଜଣକୁ ବ୍ୟକ୍ତିଗତ ଭାବେ ବି ଆକ୍ଷେପ କରିବାର ଆବଶ୍ୟକତା କୋଉଠି ଅଛି?
ନାଇଁ, ଏ ଡେରିଗୋଟରୀ।
ଓକେ, ହଁ ହଁ, ଓକେ,
ଶିଖଣ୍ଡି ମହାନ ଯୋଦ୍ଧା, ମହାଭାରତର ଗୋଟେ ବିରାଟ ଯୋଦ୍ଧା ସେ। ତାଙ୍କୁ ଏମିତି ଆପଣ ଇଏ କାହିଁକି କରୁଛନ୍ତି?
ହୁଁ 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 ସୁଲୋଚନା ମ୍ୟାଡାମ,
କାହିଁକି ତାକୁ ବିବାଦୀୟ କରୁଛନ୍ତି?
ନାଇଁ, ଏଇଟା ସଜନ ଭାଇ ବହୁତ, ମାନେ ମୁଁ ଜାଣିପାରୁନି ସେ କୋଉ ହିସାବରେ ଜଷ୍ଟିଫାଏ କରୁଛନ୍ତି।
ସୁଲୋଚନା ମ୍ୟାଡାମ,
ଜଣେ ମୁଖ୍ୟମନ୍ତ୍ରୀ ସେ କୋଉ ଦଳର ମୁଖ୍ୟମନ୍ତ୍ରୀ ନୁହନ୍ତି, ସେ ରାଜ୍ୟର ମୁଖ୍ୟମନ୍ତ୍ରୀ କିମ୍ବା ପ୍ରଧାନମନ୍ତ୍ରୀ, ସେ ହଉଛନ୍ତି ଦେଶର ପ୍ରଧାନମନ୍ତ୍ରୀ। ସେମାନଙ୍କୁ ଯେତେବେଳେ ଆମେ ଆଡ୍ରେସ କରୁଛନ୍ତି ବା କୌଣସି ବିଷୟରେ କହୁଛନ୍ତି, ମୁଁ ପ୍ରଥମରୁ କହିଛି ଗଣତନ୍ତ୍ରରେ ସମାଲୋଚନା କରିବା ଗ୍ରହଣୀୟ, କିନ୍ତୁ ସେ ସମାଲୋଚନା କନଷ୍ଟ୍ରକ୍ଟିଭ ହେବା ଦରକାର। ରାଜ୍ୟର କୌଣସି ଇସ୍ୟୁକୁ ନେଇକି ଆପଣଙ୍କର ପୂର୍ଣ୍ଣ ଅଧିକାର ଅଛି, ଆପଣ ସମାଲୋଚନା କରିପାରିବେ। ସରକାରଙ୍କର କୋଉ ଭୁଲକୁ ନେଇକି ଆପଣଙ୍କ ପୂର୍ଣ୍ଣ ଅଧିକାର ଅଛି, ଆପଣ ସମାଲୋଚନା କରିପାରିବେ। କିନ୍ତୁ ଯୋଉଭଳି ଲାଙ୍ଗୁଏଜ, ଧୃତରାଷ୍ଟ୍ର, ଶିଖଣ୍ଡି, ଆପଣଙ୍କର ବିଭିନ୍ନ ସମୟରେ କିଏ ଆସିଲା ପୋଡା ଟ୍ରାନ୍ସଫର୍ମର, ଏଇ ଯୋଉ ୱାର୍ଡ ସବୁ ବ୍ୟବହାର କରାଯାଉଛି, ଇଏ ୱାର୍ଡର ପୁଣି ଗୋଟେ ରିଆକ୍ସନ ଅଛି। ଆପଣଙ୍କୁ ଯଦି ଗୋଟେ ପିମ୍ପୁଡି କାମୁଡି ଦବ, ଆପଣ ଯଦି ତାପରେ ଚଢିଯିବେ, ସେ ତ କାମୁଡି ଦବ। ତେଣୁ ଇଏ ହଉଛି ଜଣ ଜଣଙ୍କର ରିଆକ୍ସନ। ମୁଁ କେବେ ମଧ୍ୟ ଜଷ୍ଟିଫାଏ କରିବିନି କି ଦାମବାବୁ ରିଆକ୍ଟିଭ ହେଇକି ଏଇଭଳି ଲାଙ୍ଗୁଏଜ କରନ୍ତୁ, କିନ୍ତୁ ସିଏ କାହିଁକି କହିଲେ ସେଟାକୁ ମଧ୍ୟ ଆମକୁ ବୁଝିବାକୁ ପଡିବ।
ଓକେ,
ଇଏ ଯୋଉ ପ୍ରସଙ୍ଗ ହେଲା, ମୋ କହିବା କଥା ପ୍ରତ୍ୟେକ ଦଳ ଶାଳୀନତା ମେଣ୍ଟେନ କରିବା କଥା।
ଆସୁଛି ମ୍ୟାଡାମ।
ରାଜନୀତି କରନ୍ତୁ, ସମସ୍ତେ ରାଜନୀତି କରିବା ପାଇଁ ଆସିଛନ୍ତି।
ଆରେ, ଶାଳୀନତା ପ୍ରଥମେ କିଏ ମେଣ୍ଟେନ କରିବ?
ନାଇଁ ନାଇଁ ନାଇଁ, ଶୁଣନ୍ତୁ, ସମସ୍ତେ ମୁଁ
ପ୍ରଥମେ କିଏ? ଯିଏ ସିନିୟର ଲୋକ ସିଏ କରିବ ପ୍ରଥମେ।
ନାଇଁ ନାଇଁ, ସେଇ କଥା ମୁଁ କହୁଛି। ଯାହା ହେଲେ ମଧ୍ୟ ମୁଁ ତ ଜଷ୍ଟିଫାଏ କରୁନି। ମୋ କହିବା କଥା ଦାମବାବୁ ହଉଛନ୍ତି ଜଣେ ବରିଷ୍ଠ ରାଜନେତା, ତାଙ୍କର ସିଏ ଯୋଉ ବାଟେ ଯିବେ ଆମେ ତାକୁ ଅନୁକରଣ କରିବୁ।
ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ଶାଳୀନତା ଯଦି ବରିଷ୍ଠ ଲୋକମାନେ ରଖିବେ, ତାହେଲେ ଶାଳୀନତା ଭାଙ୍ଗିବାର ଅଧିକାର କଣ କନିଷ୍ଠ ମାନେ ନେଉଛନ୍ତି?
ନାଇଁ, ଶାଳୀନତା ପରବର୍ତ୍ତୀ ଜେନେରେସନ ରଖିବ ଯଦି।
ଏକ୍ଜାକ୍ଟଲି। ନାଇଁ ନାଇଁ, ପରବର୍ତ୍ତୀରେ ସମସ୍ତେ ରଖିବା ଦରକାର।
ନାଇଁ, ଯଦି ବରିଷ୍ଠ ନାଇଁ, ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ଯଦି ଆପଣ ତ ଏଇଠି
ଜଣେ ଖରାପ ହେଲା ବୋଲି ଆମେ ଖରାପ ହବୁ ସେ କଥା ନୁହେଁ। ଆପଣ କୁହନ୍ତୁ।
ଆଜି
ଆପଣ ନିଜର ବିବୃତ୍ତି ରଖିଲେ, ଆପଣ ସମ୍ପୂର୍ଣ୍ଣ ସମର୍ଥନ ନଦେଲେ ମଧ୍ୟ କିଛି ମାତ୍ରାରେ ସମର୍ଥନ ଦେଲେ ଏବଂ ଶିଖଣ୍ଡି ଚରିତ୍ରକୁ ନେଇକି ଏକ ବିବାଦୀୟ
ନା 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 ନା, ଆପଣ ଜଷ୍ଟିଫାଏ କରନ୍ତୁନି ଆଜ୍ଞା।
ନାଇଁ, ଧୃତରାଷ୍ଟ୍ର ଚରିତ୍ରରେ ବି କଣ?
ପରିସ୍ଥିତି ଆସିବା କଥା ନୁହେଁ କଥା କହିଲେ।
କାହିଁକି କୁହାଯିବ? ମୋ କହିବା କଥା ଆପଣ ସମାଲୋଚନା କରୁନାହାନ୍ତି, ଇଏ କି ୱାର୍ଡ ୟୁଜ କରୁଛନ୍ତି ଆପଣ ମାନେ?
ଧୃତରାଷ୍ଟ୍ର ଚରିତ୍ରରେ କଣ? ନାଇଁ, ଧୃତରାଷ୍ଟ୍ର ଶବ୍ଦଟା କଣ
ନାଇଁ, ଆପଣ
ନାଇଁ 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 ନାଇଁ,
ଭାରତର କଣ ଏତେ ଖରାପ ଶବ୍ଦ?
ଶିଖଣ୍ଡି ଚରିତ୍ର ଶିଖଣ୍ଡି
ଧୃତରାଷ୍ଟ୍ର ଇଏ କଥା ନୁହେଁ, ଆପଣ ବି ପଢିଛନ୍ତି ମାନେ
ତାହେଲେ ଧୃତରାଷ୍ଟ୍ରର ବାପା ହବାର ଅଧିକାର ନାହିଁ ନା ତାର ପିଲା ହବାର ଦୁର୍ଯ୍ୟୋଧନର ଅଧିକାର ନାହିଁ?
ନାଇଁ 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 ନାଇଁ, ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ନାଇଁ, ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ଆପଣ ଶିଖଣ୍ଡି ଚରିତ୍ରକୁ ନେଇ ଯୋଉ ପ୍ରକାର ସମର୍ଥନଟି ରଖିଲେ, ଶିଖଣ୍ଡିଙ୍କର ଲିଙ୍ଗଗତ ଯାହା ସ୍ଥିତି ସେ କଥା ଆପଣ ମଧ୍ୟ ଜାଣନ୍ତି, ସେ ଜଣେ ଥାର୍ଡ ଜେଣ୍ଡର ଏକଥା ଆପଣ ଜାଣନ୍ତି। ତେଣୁ ଦାମବାବୁଙ୍କ ସମ୍ପର୍କରେ ମନ୍ତବ୍ୟ ରଖିବା ପୂର୍ବରୁ ଅନ୍ତତଃ
ଥରେ ଚିନ୍ତା କରିବାର
ନାଇଁ,
ଲେଖାଶ୍ରୀ ମ୍ୟାଡାମ ଏକଥା ଚିନ୍ତା
ନଥିଲା।
ମୋର କହିବା କଥା
ନାଇଁ
କରିଥିଲେ କି?
ଯେ ଆମେ ପୁରା
ନାଇଁ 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 ନାଇଁ
ଲେଖାଶ୍ରୀ ମ୍ୟାଡାମ କନଫର୍ମ ଥିଲେ କି?
ଥାର୍ଡ ଜେଣ୍ଡରକୁ ଏମିତି ଆପଣ କାହିଁ ଭାବୁଛନ୍ତି, ମୁଁ ତ ବୁଝିପାରୁନି।
ନା ନା, ଆପଣ ସବୁ ବିଷୟରେ ଜଷ୍ଟିଫାଏ କରନ୍ତୁନି, ଭୁଲକୁ ଭୁଲ ବୋଲି ସ୍ୱୀକାର କରନ୍ତୁ, ଲୋକ
ମୁଁ ସେ କଥା କହୁନି, ମୁଁ ସେ କଥା କହୁନି, ମୁଁ ସେ କଥା କହୁନି ଆଦୌ।
ବର୍ତ୍ତମାନ ପୁରା
ଦେଖୁଛନ୍ତି।
ଶିଖଣ୍ଡି ଜଣେ ସମ୍ମାନିତ ଚରିତ୍ର, ଏକଥା କେହି ଦ୍ୱିମତ ହଉନାହାନ୍ତି। ଥାର୍ଡ ଜେଣ୍ଡର ଗୋଟେ ସମ୍ମାନିତ ଚରିତ୍ର, ଏକଥା କେହି ଦ୍ୱିମତ ହଉନାହାନ୍ତି।
ଆମେ ସମ୍ମାନ ଦଉଛୁ ଥାର୍ଡ ଜେଣ୍ଡରକୁ, କିନ୍ତୁ ଦାମବାବୁଙ୍କ ଭଳିଆ ଜଣେ, ନାଇଁ ନାଇଁ, ଜଣେ
କିନ୍ତୁ ଦାମ ବାବୁଙ୍କୁ ଶିଖଣ୍ଡି କହିବା ଏଇଟା କୋଉ ଜଷ୍ଟିଫିକେସନରେ ଆସୁଛି?
ନାଇଁ, ମୋର କହିବା କଥା ହଉଛି
ବରିଷ୍ଠ
ହଁ,
ଦାମବାବୁ ଏଗୁଡା କାହା ନିର୍ଦ୍ଦେଶରେ କରୁଛନ୍ତି?
ରାଜନେତା, ଜଣେ କେନ୍ଦ୍ର, ନାଇଁ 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 ନାଇଁ, ଶୁଣନ୍ତୁ, ଆପଣ କାହିଁକି
ଦାମବାବୁ ଯାହା କହୁଛନ୍ତି,
ନାଇଁ, ଆପଣ କଥାକୁ ବୁଲନ୍ତୁ ନାହିଁ।
କାହିଁ ଆପଣ କଥାକୁ, ନାଇଁ, ପ୍ଲିଜ ପ୍ଲିଜ ମତେ ଟିକେ କହିବାକୁ ଦିଅନ୍ତୁ।
ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ପ୍ଲିଜ। ସିଓର
ଯାହା
ନାଇଁ,
ସିଓର ମ୍ୟାଡାମ।
ନିର୍ଦ୍ଦେଶରେ ଦାମବାବୁ ସଦାବେଳେ ଯେତେବେଳେ ଗୋଟେ ସିରିୟସ ଟପିକ ଚାଲିଥିବ ସେତେବେଳେ
ଗୋଟେ କଥା ହଉଛି ନାଇଁ, ଦାମବାବୁଙ୍କ ଭଳିଆ ଜଣେ ବରିଷ୍ଠ ନେତା, ଜଣେ, ଶୁଣନ୍ତୁ, ଜଣେ କ୍ୟାବିନେଟ ମନ୍ତ୍ରୀ, ତାଙ୍କୁ ଏଇଭଳି ଭାବରେ, ମୁଁ ଶୁଣୁଛି, ଆପଣ ଜଷ୍ଟିଫାଏ କରୁଛନ୍ତି ବୋଲି ମୁଁ କହୁଛି।
ଆମେ ଶୁଣୁଛୁ ଆଜ୍ଞା ଆପଣଙ୍କ କଥା, ଆପଣ ହିଁ ଶୁଣୁନାହାନ୍ତି। ଆଉ ଜଷ୍ଟିଫାଇ କରିବିନି?
ନାଇଁ,
କାହିଁକି କରିବେ ଶିଖଣ୍ଡି? ଆପଣ କୋଉ ହିସାବରେ ତାକୁ ବ୍ୟବହାର କରାଇଛନ୍ତି?
ଶିଖଣ୍ଡି ଶବ୍ଦଟା ଅନଜଷ୍ଟିଫାଇଡ ଶବ୍ଦ ନୁହେଁ।
ହଁ,
କଣ ସେଥିରେ ଶିଖଣ୍ଡିର ଅସୁବିଧାଟା କଣ?
ନାଇଁ ନାଇଁ, ଆପଣ ତାକୁ ଜଷ୍ଟିଫାଏ କରନ୍ତୁ,
ନାଇଁ ନାଇଁ, ଆପଣ ଡକ୍ଟର ଦାମୋଦର ରାଉତଙ୍କୁ ଶିଖଣ୍ଡି ସହିତ ତୁଳନା କରିବା ପଛରେ କଣ ଜଷ୍ଟିଫିକେସନ ଅଛି
ଅସୁବିଧାଟା କଣ ଶିଖଣ୍ଡିର?
ଜଷ୍ଟିଫାଏ ଅଛି କୁହନ୍ତୁ।
ମତେ କୁହନ୍ତୁ।
ନା, ତାଙ୍କର ପ୍ରିଫରମାନ୍ସଟା କଣ? ମାନେ ସେ ଗୋଟେ ବରିଷ୍ଠ ନେତା, ତାଙ୍କର ପ୍ରିଫରମାନ୍ସ କଣ?
ଆଉ କିଛି ଶବ୍ଦ ନାହିଁ, ଶବ୍ଦର ଅଭାବ ରହିଗଲା ଆପଣଙ୍କ ପାଇଁ।
ତାଙ୍କ ବିଭାଗର ସେ ପ୍ରିଫରମାନ୍ସ କରିପାରୁନାହାନ୍ତି।
ହଁ, ଓକେ,
ତାଙ୍କ ବିଭାଗ ବର୍ତ୍ତମାନ ବୁଡି ବସିଲାଣି, ଓଡ଼ିଶାର ଚାଷୀଙ୍କର ଅବସ୍ଥା ବୁଡି ବସିଲାଣି।
ସେଇ କଥା କହିଲେ କିଛି ଅସୁବିଧା ନାହିଁ, ସେ କଥା କହିଥିଲେ କିଛି ଅସୁବିଧା ନାହିଁ।
ସେ କଥା କୁହନ୍ତୁ, କିଏ ମନା କରୁଛି ଆପଣଙ୍କୁ?
ନାଇଁ, ସେ ଉଡ଼ି ବସିଲା, ସେ କରିପାରୁନାହାନ୍ତି, କିନ୍ତୁ ସେ ନିଜ ବିଭାଗ ଛାଡିକିରି ଅନ୍ୟ ବିଭାଗରେ ପ୍ରବେଶ କରୁଛନ୍ତି।
ହଁ, ଓକେ, ହଁ, ଓକେ,
ଯୋଉ କଥା ତାକୁ କହିବା ଉଚିତ ନୁହଁ ସେ କଥା ଗୁଡ଼ିକୁ କହୁଛନ୍ତି ଏବଂ ବିବାଦର ଏଇଥିପାଇଁ ଟାଣୁଛନ୍ତି ଯେ କାଳେ ନବୀନ ପଟ୍ଟନାୟକଙ୍କ ଉପରେ କୌଣସି ଆକ୍ରମଣ ହେଇଗଲା କି, ନବୀନ ପଟ୍ଟନାୟକଙ୍କୁ ଲୋକ ଅପାରଗ କହିବା ଆରମ୍ଭ କଲେ କି।
ହଁ, ଓକେ ଓକେ ଓକେ।
ସୁଲୋଚନା ମ୍ୟାଡାମ, ଯଦି ସେଇ ସମାନ କଥା କହିବା ତାହେଲେ ଦାମୋଦର ରାଉତ ମଧ୍ୟ ଯୋଉ ମନ୍ତବ୍ୟ, ଯଦିଓ ଆପଣ ଦୁଃଖ ପ୍ରକାଶ କରୁଛନ୍ତି, ଖଣ୍ଡନ କରୁଛନ୍ତି, କିନ୍ତୁ କାର୍ଯ୍ୟାନୁଷ୍ଠାନ କାହିଁକି ନିଆଯିବନି?
କଣ କାର୍ଯ୍ୟାନୁଷ୍ଠାନ ନିଆହବ? ମୁଁ କହିଲି ସେ ବ୍ୟକ୍ତିଗତ ଭାବରେ ବହୁତ ସମୟରେ ଏଇଭଳି କଥାବାର୍ତ୍ତା କରିଛନ୍ତି।
କେତେ ଦିନ ମ୍ୟାଡାମ ଏ ବ୍ୟକ୍ତିଗତ ଶବ୍ଦକୁ ଆମେ ଦୋହରାଇବା?
ଆପଣ ନାଇଁ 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 ନା ନାଇଁ, ମୁଁ ସେ କଥା କହୁନାହିଁ।
କେତେ ଦିନ ମ୍ୟାଡାମ ଏ ବ୍ୟକ୍ତିଗତ କଥା କହିକି ପ୍ରସଙ୍ଗକୁ ଏଡେଇବା?
ମୁଁ ପା ପ୍ରଥମରୁ କହିଛି ମୁଁ ଜଷ୍ଟିଫାଏ କରୁନାହିଁ, ମୁଁ କ୍ଷମା ପ୍ରାର୍ଥନା କରୁଛି ଯେ ସେ ଏଭଳି ୱାର୍ଡ କହିବା କଥା ନୁହେଁ। କିନ୍ତୁ ଦ୍ୱିତୀୟ, କିନ୍ତୁ
ଅର୍ଥାତ୍ ଆପଣ ଏ ଅଧିକାର ଦେଇ ଦଉଛନ୍ତି, ଆମେ କ୍ଷମା ପ୍ରାର୍ଥନା କରୁଛୁ ଏବଂ ସେ ବାରମ୍ବାର ଭୁଲ କରିବେ।
ନାଇଁ, ପ୍ରଥମ କଥା ହଉଛି ସିଏ କାହିଁକି କହିବାକୁ ଗଲେ? ଆପଣ ଏପର୍ଯ୍ୟନ୍ତ ଯୋଉଭଳି ଭାବରେ ଆଧାର ନାଇଁ, ଜଣେ ମତେ କୁହନ୍ତୁ, ଜଣେ ସିନିୟର ମିନିଷ୍ଟର ଅଛନ୍ତି, ଜଣେ ବରିଷ୍ଠ ନେତା, ବୟସ ଦୃଷ୍ଟିରୁ ମଧ୍ୟ ସେ ଜଣେ ବରିଷ୍ଠ, ତାଙ୍କୁ ଆମେ କାହିଁକି ଏଇଭଳି ଭାବରେ କଥାବାର୍ତ୍ତା କରିବା?
ମୁଁ ଆଧାରକୁ ମନା କରିନି, ଆଧାର ପ୍ରସଙ୍ଗରେ ଆମେ ଆଲୋଚନା କଲେ। ଏକଦମ ଏକଦମ ଏକଦମ।
ସେ ସମାନ୍ତର କଥା କାହିଁ କହନ୍ତି?
ଆପଣ କୁହନ୍ତୁ। ନା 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 ନା, ଶୁଣନ୍ତୁ, ମତେ ଗୋଟେ କଥା, ଆପଣଙ୍କର ପୂର୍ଣ୍ଣ ଅଧିକାର ଅଛି, ଆପଣ ଚାଷ ବିଷୟରେ କହିପାରିବେ, ଅଲଗା ବିଷୟରେ କହିପାରିବେ, ମାନେ ରାଜ୍ୟର ବିଭିନ୍ନ ସମସ୍ୟା ଉପରେ ଆପଣ କହିପାରିବେ, କିନ୍ତୁ ଇଏ ଆପଣଙ୍କୁ ଅଧିକାର କିଏ ଦେଲା ଏଇ କଥା କହିବା ପାଇଁ?
ଓକେ, ବ୍ରେକ୍ ପାଇଁ ନିର୍ଦ୍ଦେଶ ରହିଛି। ସୋନାଲି ମ୍ୟାଡାମ, ଗୋଟେ ଛୋଟ ରିଆକ୍ସନ ପ୍ଲିଜ। ଜଣେ ମହିଳା ହିସାବରେ ଆପଣଙ୍କୁ ଏ ମନ୍ତବ୍ୟ କାଟୁଛି କି ନାହିଁ, ଜଣେ ମହିଳା ହିସାବରେ?
ନାଇଁ ମ୍ୟାଡାମ, ସୁଲୋଚନା ମ୍ୟାଡାମ ଯୋଉ ସବୁ ତଥ୍ୟ ରଖୁଛନ୍ତି ଏବଂ ଦାମବାବୁ ପ୍ରୋଟେକ୍ଟ କରୁଛନ୍ତି, ସେ ଆଜି ତାଙ୍କ ପାଇଁ ଆସିଛନ୍ତି ଯୁକ୍ତି ବାଢିବା ପାଇଁ ଷ୍ଟୁଡିଓରେ। କିଛି ଦିନ ତଳେ, 3-4 ମାସ ତଳେ ଦାମବାବୁ ତାଙ୍କର କଣ ନୀତି ଗତି ଆଦର୍ଶ ସବୁ ବିଭିନ୍ନ କଥା କହିଥିଲେ, ସେ ବୋଧେ ସେଟା ଭୁଲି ଯାଇଛନ୍ତି।
ଜମା ଭୁଲି ନାହିଁ, ଜମା ଭୁଲି ନାହିଁ।
ଆଉ ଆଜି କୋଉ ହିସାବରେ ଆସିଛନ୍ତି ତାଙ୍କୁ ପ୍ରୋଟେକ୍ଟ କରିବା ପାଇଁ?
ମୁଁ କିଏ ମୁଁ ଜମା ପ୍ରୋଟେକ୍ଟ କରୁନି।
ତାକୁ ଟିକେ ଲାଜ ଲାଗୁନି ନା ଲାଜ ଫାଜ ସବୁ ପୋଡିକି ଖାଇଗଲେଣି?
ନାଇଁ ମ୍ୟାଡାମ ପ୍ଲିଜ, ବ୍ୟକ୍ତିଗତ ଆକ୍ଷେପ ପୁଣି ଏଠି ପ୍ଲିଜ, ବ୍ୟକ୍ତିଗତ ଆକ୍ଷେପ ଆମେ କରିବାନି
ଆସିକି ଏଠି ଆସିକି ନା ନା ନା, ଆସିକି ପ୍ରୋଟେକ୍ଟ କରୁଛନ୍ତି କୋଉ ପ୍ରସଙ୍ଗରେ କହିଲେ?
ମୁଁ ଜମା ପ୍ରୋଟେକ୍ଟ
ମ୍ୟାଡାମ, ବ୍ୟକ୍ତିଗତ ଆକ୍ଷେପ ଆମେ କରିବାନି।
କୋଉ ପ୍ରସଙ୍ଗରେ କହିଲେ ଆସିକି ସୁଲୋଚନା ମ୍ୟାଡାମ କହିବେ?
କରିନି, ମୁଁ ଦୁଃଖ ପ୍ରକାଶ କରିଛି।
ଏଇଟା ଗୋଟେ ଯୁକ୍ତିଯୁକ୍ତ କଥା? ତାଙ୍କ ମୁହଁରେ ବୋଧହୁଏ ଦାମବାବୁଙ୍କର ପ୍ରୋଟେକ୍ସନ କରିବାଟା ତାଙ୍କ ମୁହଁରେ ଶୋଭା ପାଉନି ମତେ ଲାଗୁଛି।
ଓକେ ଓକେ, ମୁଁ
ମୁଁ କେବେ ପ୍ରୋଟେକ୍ସନ ଦେଇନି, ପ୍ରଥମ କଥା।
ଆପଣଙ୍କ କଥାରୁ ଲାଗିଲା ସେଇଆ।
ଦ୍ୱିତୀୟ ନାଇଁ, ଦ୍ୱିତୀୟ କଥା ହଉଛି ମୁଁ କ୍ଷମା ପ୍ରାର୍ଥନା କରିଛି ଦଳ ତରଫରୁ, ମୁଁ ଦଳର ସ୍ପୋକ୍ସ ପର୍ସନ ହିସାବରେ କ୍ଷମା ପ୍ରାର୍ଥନା କରୁଛି।
କ୍ୟାବିନେଟ ମିନିଷ୍ଟର ବୋଲି କଣ ମହିଳା ମାନଙ୍କୁ ଯାହା ଇଚ୍ଛା ତାହା କହିବେ? ଆରେ ଯାହା ଇଚ୍ଛା ତାହା କହିବେ କି? ଦାମ ବାବୁ କ୍ୟାବିନେଟ ମନ୍ତ୍ରୀ, ଭଗବାନ ନୁହନ୍ତି କି? ଭଗବାନ ବି ଏଭଳି ୱାର୍ଡ କୁହନ୍ତିନି।
ଏକଦମ ଏକଦମ ଏକଦମ। ଏବଂ ସେଥିପାଇଁ ସୁଲୋଚନା ମ୍ୟାଡାମ କ୍ଷମା ପ୍ରାର୍ଥନା କରୁଛନ୍ତି, କିନ୍ତୁ ପ୍ରସଙ୍ଗ
ଆପଣ ଆସୁଛନ୍ତି ଆଜି ପ୍ରୋଟେକ୍ଟ କରିବା ପାଇଁ। କ୍ଷମା
ମୁଁ ତାଙ୍କୁ ଜମା
ହଉଛି କ୍ଷମା
ପ୍ରାର୍ଥନା କରିବାର ମାନେ କଣ
ଜଷ୍ଟିଫାଏ କରିନାହିଁ,
ପ୍ରାର୍ଥନାରେ ଏ
ଆଜ୍ଞା?
ସେ
ପ୍ରସଙ୍ଗ ଅଟକିବ କି?
କ୍ଷମା
ଭୁଲ କଥା
କାହିଁକି
ପ୍ରାର୍ଥନା କରିବାର
କହିଛନ୍ତି।
କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନାହିଁ?
ମାନେ କଣ ଆଜ୍ଞା? ଲୋକ ଦେଖୁଛନ୍ତି, ହାସ୍ୟାସ୍ପଦ ହେବେ, ଲାଜ ଲାଗିବ ଲୋକ ଦେଖିକି ଫୋପାଡ଼ିବେ ନିଜ ଉପରକୁ, ମାନେ ଫୋପାଡ଼ିବେ ଆଙ୍ଗୁଠି।
କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନାହିଁ? ଗୋଟେ ଛୋଟ ବିରତି, ଖୁବ ଶୀଘ୍ର ଫେରୁଛି। ବ୍ରେକ୍ ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆରମ୍ଭ କିଏ କରୁଛି ଏବଂ ପ୍ରସଙ୍ଗକୁ ବଢଉଛି କିଏ, କିନ୍ତୁ ପରିଣାମ ହେଉଛି ଲକ୍ଷ୍ମଣ ରେଖା ଉଲ୍ଲଂଘନ ହେଉଛି, ଅନ୍ତ କୋଉଠି ହେବ, ଇଏ ବିରାଟ ବଡ ପ୍ରଶ୍ନ। ଆମେ ପୁଣି ଫେରିବା ଆଲୋଚନାକୁ। ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ଯଦି ଲେଖାଶ୍ରୀ ମ୍ୟାଡାମଙ୍କ କଥା କୁହାଯାଏ, ପୂର୍ବରୁ ଅନେକ ପ୍ରସଙ୍ଗ, ଗୋଟିଏ ବଡ ପ୍ରସଙ୍ଗ ସାମ୍ନାକୁ ଆସିଥିଲା, ଦାଦନ ଯାଉଥିବା ଶ୍ରମିକମାନଙ୍କର ପତ୍ନୀ କୁଆଡେ ଦେହ ବ୍ୟବସାୟ କରୁଛନ୍ତି, ଏଭଳି ଏକ ମନ୍ତବ୍ୟ ମଧ୍ୟ ଲେଖାଶ୍ରୀ ମ୍ୟାଡାମ ଏକ ଗଣମାଧ୍ୟମରେ ରଖିଥିଲେ। ପ୍ରକୃତରେ ଯଦି ଆମେ ଏଇ ସବୁ ମନ୍ତବ୍ୟକୁ ଆଧାର କରିବା, ତାହେଲେ କାହିଁକି ଯଦି ଆପଣଙ୍କ ଦଳ ଆଜି ଦାବି କରୁଛି ଯେ ଡକ୍ଟର ଦାମୋଦର ରାଉତଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ଅଛି, ଏପର୍ଯ୍ୟନ୍ତ ଆପଣ କାହିଁକି ଲେଖାଶ୍ରୀ ମ୍ୟାଡାମଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି?
କ'ଣ ସେ କହିଲେ କି?
ମୁଁ ଯୋଉ ମନ୍ତବ୍ୟ ରଖିଲି ସେଇ ମନ୍ତବ୍ୟ ତ ସେ କହିଥିଲେ ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ,
କେବେ ବି ଏଇଟା ସମ୍ଭବ ନୁହଁ।
ଅନ୍ ରେକର୍ଡ ଅଛି ଏ ତଥ୍ୟ।
ନାଇଁ, କେବେ ବି ସମ୍ଭବ ନୁହେଁ।
Sulochana madam, Sulochana madam,
ନାଇଁ, ମୁଁ ଗୋଟେ ସେ ନାଇଁ
ଏ କଥା ପୁରା ସ୍ପଷ୍ଟ ଭାବରେ ଅଛି କି ଲେଖା ମ୍ୟାଡାମ ଏଇଆ ହିଁ କହିଥିଲେ ଯେ ଗୁଜୁରାଟରେ ମହିଳାମାନେ ଯାଇକି ଦେହ ବ୍ୟବସାୟ କରୁଛନ୍ତି।
exactly.
ଆଜି ସଜ୍ଜନ ଭାଇ କେମିତି ଆକ୍ସେପ୍ଟ କରୁନାହାନ୍ତି ମୁଁ ବୁଝିପାରୁନି ଆଜ୍ଞା। ସତଟାକୁ ଆକ୍ସେପ୍ଟ କରିବାକୁ ଏତେ ଭୟ କାହିଁ? ଛନକା ପଶି ଯାଇଛି କି ଭିତରେ?
Sulochana madam, Sulochana madam, okay
ଡରୁଛନ୍ତି କାହିଁ ଏତେ?
ଦେଖନ୍ତୁ, ସଜ୍ଜନ ବାବୁ ତାଙ୍କ ଦଳର ନେତ୍ରୀଙ୍କୁ କେତେ ପ୍ରୋଟେକ୍ସନ ଦେବେ I don't know, but ସତ କଥାଟା ଗଣମାଧ୍ୟମରେ ଅଛି। ସେ କଣ କହିଛନ୍ତି ବିଭିନ୍ନ ସମୟରେ, ମୁଁ ପା କହିଲି ଯେମିତି ଦାମବାବୁ ଅନେକ ସମୟରେ ତାଙ୍କର ଏଇଭଳି ବକ୍ତବ୍ୟ ରଖନ୍ତି, ବିବାଦୀୟ ବକ୍ତବ୍ୟ, ଆଉ ଲେଖା ମ୍ୟାଡାମଙ୍କର ମଧ୍ୟ ବହୁ ସମୟରେ ଆପଣ ଦେଖିବେ ଏଇଭଳି ବିବାଦୀୟ ବକ୍ତବ୍ୟ ରଖିଥାନ୍ତି। ତେଣୁ ମୁଁ ଜାଣିନି କୋଉ ହିସାବରେ ସେ ରଖନ୍ତି। ଯଦି ଜଣେ ଖରାପ ହେଲା ତା ବୋଲି ମୁଁ ବି ଖରାପ ହେବି କି ମୁଁ ବି ସେଇଭଳି ୱାର୍ଡ ୟୁଜ କରିବି, ସେଟା ମୁଁ ତ ଜାଣିପାରୁନି କୋଉ ଭଳି ଭାବରେ ଗୋଟେ ଖରାପ ଜିନିଷକୁ ଆମେ ଜଷ୍ଟିଫାଏ କରିବା।
okay.
ତେଣୁ ସଜ୍ଜନ ଭାଇ ଏଇ ଜିନିଷଟା ମାନନ୍ତୁ ଯେ ତାଙ୍କ ନେତା ନେତ୍ରୀ କହିଥିଲେ ବୋଲିକି।
Shriyuta Sajjan Sharma, Shriyuta Sajjan Sharma,
ତେଣୁ
ନା, ମୁଁ ଏଭଳିଆ କୌଣସି ବକ୍ତବ୍ୟ ତାଙ୍କର ଦେଖିପାରୁନାହିଁ।
ଓକେ,
ସୋସିଆଲ ମିଡିଆରେ ଘୁରି
ନା ନା, ଆପଣ ଦେଖିନାହାନ୍ତି,
ଆପଣ ଦେଖିନାହାନ୍ତି
ଚାଲିଛି, ଗଣମାଧ୍ୟମରେ ଘୁରି ଚାଲିଛି, ପ୍ରତ୍ୟେକ ଘରେ ଘରେ ଏ କଥା ପହଞ୍ଚି ସାରିଛି।
ଏଟା ଅଛି, ଷ୍ଟୁଡିଓରେ କରାହେଇଛି, ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ କୁହାହେଇଛି ଏ କଥାକୁ ନେଇକି ବିଭିନ୍ନ
ନିର୍ଦ୍ଦିଷ୍ଟ
ଅଥଚ ସଜ୍ଜନ ଭାଇ
ସମୟରେ।
ଗଣମାଧ୍ୟମରେ
କେତେ
ନାଇଁ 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 ନାଇଁ,
ଆପଣଙ୍କ ଦଳର ବରିଷ୍ଠ ନେତା ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀଙ୍କ ଉପସ୍ଥିତିରେ ଏଭଳି ଏକ
ସହଜରେ ହାଲକା ଭାବରେ କଥାকে ନେଇଗଲେ।
ଏକ୍ଜାକ୍ଟଲି
ମନ୍ତବ୍ୟ ଲେଖାଶ୍ରୀ ମ୍ୟାଡାମ ରଖିଥିଲେ, ଯାହାକୁ ନେଇ ବିବାଦ ଉଠିଥିଲା, ଏବେ ବି ତାହା ଚର୍ଚ୍ଚିତ ହେଇକି ଅଛି।
ନାଇଁ, ଏବେ ବି ଗଣମାଧ୍ୟମରେ ରହିଛି ସେ କଥା, ରେକର୍ଡରେ ଅଛି, ଅନ୍ ରେକର୍ଡ ଏ କଥା କୁହାହେଇଥିଲା।
ମୁଁ ବୁଝିପାରୁନି, ସଜ୍ଜନ ଭାଇଙ୍କ ଭଳି ଜଣେ ବରିଷ୍ଠ ନେତା, ତାଙ୍କ ପ୍ରତି ଆମ ସମ୍ମାନ ରହିଛି, ଏତେ ବଡ କଥାକୁ ସେ କେମିତି ହାଲକା ଭାବରେ ନେଇଗଲେ ମୁଁ ବୁଝିପାରୁନି।
ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ଶ୍ରୀଯୁକ୍ତ ସଜ୍ଜନ ଶର୍ମା ନିଜେ ସଜ୍ଜନ, ଏଥିରେ କିଛି ଅସୁବିଧା ନାହିଁ, କିନ୍ତୁ ସଜ୍ଜନ ହିସାବରେ ଅନ୍ତତଃ ଆପଣଙ୍କୁ ଗ୍ରହଣ କରିବେ
ମୁଁ ଆଶ୍ଚର୍ଯ୍ୟ ହଉଛି, ମୁଁ ଆଶ୍ଚର୍ଯ୍ୟ ହଉଛି,
ନାଇଁ, ଆପଣ ଆଶ୍ଚର୍ଯ୍ୟ ହଉଛନ୍ତି, ସମୟ କାହିଁ ନେଉଛନ୍ତି?
ଏବଂ କାର୍ଯ୍ୟାନୁଷ୍ଠାନ ଆମେ ଆଶା କରୁଛୁ।
ଆଶ୍ଚର୍ଯ୍ୟ ହଉଛି ପରା କହିଲେ।
ହଁ
ଆପଣ କେମିତି ଏ ଜିନିଷଟାକୁ ହାଲକା ଭାବରେ ଗ୍ରହଣ
ଶ୍ରୀଯୁକ୍ତ ଶର୍ମା,
ନାଇଁ, ବାସ୍ତବରେ କଥାର
କରିଯାଉଛନ୍ତି ଗଣମାଧ୍ୟମରେ? ଆପଣ କଣ ପାଇଁ କାହାକୁ ଦଉଛନ୍ତି? ଆପଣ ଗୋଟେ ମହିଳାକୁ ପ୍ରୋଟେକ୍ସନ ଦେବେ ନା ଓଡିଶାର ଏତେ ମହିଳାଙ୍କୁ ପ୍ରୋଟେକ୍ସନ ଦେବେ? ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ କିଏ? ଲେଖାଶ୍ରୀ ମ୍ୟାଡାମ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ନା ଆଜି ଓଡିଶାର ମହିଳାମାନେ ଇମ୍ପୋର୍ଟାଣ୍ଟ?
ନାଇଁ, ସାରା ଓଡ଼ିଶାର,
ଆପଣ ଏଇ ଷ୍ଟୁଡିଓରେ ପ୍ରମାଣିତ କଲେ, ଆପଣ ଏଇଠି ପ୍ରମାଣିତ କଲେ ଆପଣଙ୍କ ପାଇଁ ଦଳର ଜଣେ ନେତ୍ରୀ ଇମ୍ପୋର୍ଟାଣ୍ଟ। ଓଡିଶାର ମହିଳା ଯାଇକି ଦାଦନ ଖଟିଲା ବେଳେ ତାଙ୍କର ନା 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 ନା, ଆପଣ ଆକ୍ସେପ୍ଟ କରନ୍ତୁ ନ କରନ୍ତୁ, ଏ କଥା ସତ।
ସାରା ଦେଶର, ସାରା ରାଜ୍ୟର। ନା, ଆପଣ କହିବାକୁ ଦିଅନ୍ତୁ, କହିବାକୁ ଦିଅନ୍ତୁ।
ଆପଣଙ୍କ ନେତ୍ରୀ ଏ
Okay
ଆପଣ କହିବାକୁ କାହିଁ ଦଉନାହାନ୍ତି?
କହିଛନ୍ତି।
okay okay, please.
ଆପଣ ଭୁଲ କାହିଁକି କହୁଛନ୍ତି?
Okay Sonali madam, please କହିବାକୁ ଦେବା।
ଆପଣ ଭୁଲ କାହିଁକି କହୁଛନ୍ତି?
ସୋନାଲି ମ୍ୟାଡମଙ୍କ ସହିତ ଆଜ୍ଞା ବସି ହେବନି।
ଆପଣ ଭୁଲଟା କହିବେ,
ଓକେ, ପ୍ଲିଜ ଆପଣ କୁହନ୍ତୁ, ଆପଣ ଉତ୍ତର
ସୋନାଲି
ସୋନାଲି
ରଖନ୍ତୁ।
ମ୍ୟାଡମ ଗୋଟେ କଥା କରେଇ
ସୋନାଲି
କହିଲେ ସୋନାଲି ସହିତ
ଦଉନାହାନ୍ତି,
ମ୍ୟାଡାମ ଟିକେ, ସୋନାଲି
ବସି ପାରିବେନି।
କୌଣସି ତର୍କ କରେଇ ଦଉନାହାନ୍ତି।
ମ୍ୟାଡାମ ପ୍ଲିଜ। ଓକେ ପ୍ଲିଜ, ଶ୍ରୀଯୁକ୍ତ ସଜ୍ଜନ ଶର୍ମା କୁହନ୍ତୁ।
କଥା ହଉଛନ୍ତି ଯୋଉ ପ୍ରସଙ୍ଗଟି ଅଛି ସେ ପ୍ରସଙ୍ଗଟି ଚାଲିବା ଦରକାର, କିନ୍ତୁ ସୋନାଲି ମ୍ୟାଡମ ଅଯଥା ଅନାବଶ୍ୟକ ଭାବରେ କହିକିରି ମାନେ ଅସ୍ଥିରତା ସୃଷ୍ଟି କରୁଛନ୍ତି।
କି କଥା ସଜ୍ଜନ ଭାଇ, ଆପଣ କଣ କହୁଛନ୍ତି ମୁଁ କିଛି ବୁଝିପାରୁନି।
ନାଇଁ Sonali madam please. Okay okay, please please please,
ନା, ଆପଣ ତ ବୁଝିପାରିବେନି,
ମୁଁ କୋଉଠି ଭୁଲ କହିଲି କହିଲେ
Sonali madam please,
ଆପଣ ତ ବୁଝିପାରିବେନି।
ଆପଣ? ମୁଁ ବୁଝିପାରିବେନି ମାନେ ମୁଁ
Sonali madam please,
ହଁ,
ବୁଝିପାରୁନି ଏଇ କଥା ଯେ Lekhashree madam ଏ କଥା କହିଛନ୍ତି, କିନ୍ତୁ ଆପଣ କହୁଛନ୍ତି ସେ କହିନାହାନ୍ତି।
madam Sonali Sahu please please. ମୁଁ ସେଇ ପ୍ରସଙ୍ଗକୁ ଆଣୁଛି, ମୁଁ ସେଇ ପ୍ରସଙ୍ଗକୁ ଆଣୁଛି।
ଏଇ କଥାଟାକୁ ମୁଁ ଡିଫେଣ୍ଡ କରୁଛି। ଆପଣ
ଓକେ
ଆରେ ମୁଁ ତ କହିଲି ନା ସେ କହିନାହାନ୍ତି, ମୁଁ କହୁଛି
ଏଇ କଥାଟା ବୁଝୁନାହାନ୍ତି କେମିତି? ଆପଣ ମାନିବେନି ଆଜ୍ଞା, ଆମେ କଣ କରିବୁ?
ଓକେ ଓକେ, ଶ୍ରୀଯୁକ୍ତ ସଜ୍ଜନ ଶର୍ମା,
ଏଠି ଜନତା ଦେଖୁଛନ୍ତି, ଜନତା ବିଚାର କରିବେ ଆଉ 19ରେ ଜବାବ ଆପଣ
ନା।
ଶ୍ରୀଯୁକ୍ତ ସଜ୍ଜନ, ନାଇଁ ନାଇଁ ନାଇଁ, ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ଶ୍ରୀଯୁକ୍ତ ସଜ୍ଜନ ଶର୍ମା।
ଦେବେ। ଏଇ ଗୋଟେ ଭୁଲ ପାଇଁ ଆପଣ ନିଶ୍ଚିତ ରୂପେ ଆଗାମୀ ଦିନରେ ଓଡିଶାର ମହିଳାମାନେ ଆପଣଙ୍କ କର୍ମକର୍ତ୍ତାଙ୍କୁ ଘରୁ ବାହାର କରିଦେବେନି ଏଇଭଳିଆ ମନ୍ତବ୍ୟ ପାଇଁ।
ଆପଣ ନାଇଁ, ଓଡ଼ିଶାର ମହିଳା ଆମର ମା, ଆମର ଭଉଣୀ, ଆମର ଝିଅ, ତାଙ୍କୁ ସମ୍ମାନ ଦେବା ଆମର କର୍ତ୍ତବ୍ୟ ଏବଂ ସେଥିରେ କୌଣସି ଅବହେଳା କେବେ ହେଇନି,
ସେଇମାନେ ଯାଇକି ଗୁଜୁରାଟରେ ଦେହ ବ୍ୟବସାୟ କରୁଛନ୍ତି ବୋଲି ଲେଖା ମ୍ୟାଡାମ କହିବେ।
ଓକେ,
କେବେ ଅବହେଳା ହେଇନି, କେବେ ଅବହେଳା ହେବ ନାହିଁ। କିନ୍ତୁ ଯୋଉମାନେ ଏ କଥାକୁ ନେଇକି ବେପାର କରିବାକୁ ଚାହୁଁଛନ୍ତି, ଯୋଉମାନେ ଆକୁ ନେଇକରି ମାନେ ଗୋଟେ ବିଭ୍ରାନ୍ତି ସୃଷ୍ଟି କରିବାକୁ ଚାହୁଁଛନ୍ତି, ମୁଁ ତାଙ୍କ ବିରୋଧ କରୁଛି।
କିନ୍ତୁ ଆପଣ ତ ସ୍ୱୀକାର କରୁନାହାନ୍ତି ଯୋଉ ଘଟଣା ଘଟିଲା, ଯୋଉ ମନ୍ତବ୍ୟ ଆସିଲା ତାକୁ ଆପଣ ସ୍ୱୀକାର କରୁନାହାନ୍ତି, ସିଧାସଳଖ ମନା କରିଦଉଛନ୍ତି।
କଣ ମନ୍ତବ୍ୟ ଆସିଲା?
ଯୋଉ ମନ୍ତବ୍ୟ ଲେଖାଶ୍ରୀ ମ୍ୟାଡାମ କିଛି ଦିନ ପୂର୍ବରୁ ରଖିଥିଲେ ନିର୍ଦ୍ଦିଷ୍ଟ ଏକ ଗଣମାଧ୍ୟମରେ, ଆପଣ କଣ ଜାଣନ୍ତି ନାହିଁ ଆକୁ ନେଇ କୋଭଳି ବିବାଦ ହୋଇଥିଲା?
ଏମିତି କଣ ହେଇଥିଲା? ସେ ଘଟଣାରେ ସମୀର ଦାସ ଥିଲେ, ସେ ଘଟଣାରେ ସମୀର ଦାସ ଥିଲେ, ସେ ଘଟଣାରେ ପ୍ରତାପ ଷଡ଼ଙ୍ଗୀ ଥିଲେ, ସେଥିରେ ସମୀର ମହାନ୍ତି ଥିଲେ, କନକ ଟିଭି ପକ୍ଷରୁ ସେ ଡିବେଟଟି ହେଉଥିଲା।
ହଁ, ଏକଦମ। ଆପଣ ବେଶ ଭଲ ଭାବେ ଜାଣିଛନ୍ତି ଘଟଣା ସମ୍ପର୍କରେ, ଆକୁ କାହିଁ ଖଣ୍ଡନ କରୁଛନ୍ତି?
ନାଇଁ, ସେ କଥା କଣ
ଶ୍ରୀବତ୍ସ ବାବୁ, ମୁଁ ଟିକେ ଇଣ୍ଟରପ୍ରିଟ କରିବି।
ୟେସ୍
ମାନେ ଗୋଟେ ସବୁଠୁ ଦୁଃଖର କଥା ଯେ ଆଜି ବିଜେପିର ଜଣେ ବରିଷ୍ଠ ନେତାଙ୍କ ପାଇଁ ତାଙ୍କର ଜଣେ ମାନେ ନେତ୍ରୀଟେ ବଡ ହେଇଗଲା, କିନ୍ତୁ ଓଡିଶାର ମହିଳାମାନେ ଏତେ ଛୋଟ ହେଇଗଲେ ତାଙ୍କ ସାମ୍ନାରେ ଯେ ସେ ତାଙ୍କୁ ପ୍ରୋଟେକ୍ଟ କରିବା ପାଇଁ କହୁଛନ୍ତି ଯେ ସେ ଭୁଲ
ମ୍ୟାଡାମ, ଆସୁଛି। ଓକେ ଓକେ, ହଁ, ଓକେ, ସୁଲୋଚନା ମ୍ୟାଡାମ,
ଆପଣଙ୍କୁ ମନେ ପଡୁନି?
କହିଛନ୍ତି, ସେ କରିନାହାନ୍ତି।
ଓକେ, ଶ୍ରୀଯୁକ୍ତ ସଜ୍ଜନ ଶର୍ମା ପ୍ଲିଜ, ଶ୍ରୀଯୁକ୍ତ
ବିଜୟଲକ୍ଷ୍ମୀଙ୍କର କଥା ମନେ ପଡୁନାହିଁ?
ନା ନା, ଆମେ ମନେ ରଖିଛୁ।
ସଜ୍ଜନ ଶର୍ମା ପ୍ଲିଜ,
ଆପଣ ସେଟା
ବସନ୍ତ
ଶ୍ରୀଯୁକ୍ତ ସଜ୍ଜନ
କହିବା କଥା।
ବିଶ୍ୱାଳଙ୍କ ସମୟରେ
ଶର୍ମା, ଶ୍ରୀଯୁକ୍ତ ସଜ୍ଜନ ଶର୍ମା,
ତା ମାନେ
ବିଜୟଲକ୍ଷ୍ମୀଙ୍କ ସହିତ ଯୋଉ ବ୍ୟବହାର ହେଇଥିଲା,
ଶ୍ରୀଯୁକ୍ତ ସଜ୍ଜନ ଶର୍ମା ପ୍ଲିଜ,
ଆପଣ କଣ କହିବାକୁ ଚାହୁଁଛନ୍ତି?
ସେ କଥା ଆପଣ ମନେ କରୁନାହାନ୍ତି?
ସେ ଘଟଣା ଆମେ ଜାଣିଛୁ, ସେଟା କେତେ ଭୁଲ କେତେ ଠିକ ସେଟା ଆମେ ଜାଣିଛୁ।
ଦୁଃଖ ପ୍ରକାଶ କରୁଛନ୍ତି ଆପଣ? ନାଇଁ,
ଶ୍ରୀଯୁକ୍ତ ସଜ୍ଜନ ଶର୍ମା
ସେଇଠି
ଆପଣ ଦୁଃଖ ପ୍ରକାଶ କରୁଛନ୍ତି।
ପ୍ଲିଜ, ଶ୍ରୀଯୁକ୍ତ ସଜ୍ଜନ ଶର୍ମା ପ୍ଲିଜ।
ଆପଣ ଭାଗବତ ମହାନ୍ତିଙ୍କର ବହିଟି ଟିକେ ପଢନ୍ତୁ, ଜାଣିପାରିବେ।
ସୁଲୋଚନା ମ୍ୟାଡାମ, ଗୋଟେ ଛୋଟ ରିଆକ୍ସନ।
ଆପଣ ଭାଗବତ ମହାନ୍ତିଙ୍କ ବହିଟି ପଢନ୍ତୁ, ଜାଣିପାରିବେ।
ନାଇଁ, ଶ୍ରୀବତ୍ସ ବାବୁ, ମୁଁ ଆପଣଙ୍କୁ ଗୋଟେ କଥା କହିବି। ଆପଣଙ୍କ ପାଖରେ ମଧ୍ୟ ସେଇ ଯୋଉ ରିଲେଟେଡ, ଯଦିଓ ସେଇ ପର୍ଟିକୁଲାର ଭିଜୁଆଲ ନଥିବ, ସେଇ ରିଲେଟେଡ ଭିଜୁଆଲ ଥିବ। ସଜନ ବାବୁ ଜାଣିଛନ୍ତି ଭଲ ଭାବରେ ଯେ ମୋ କହିବା କଥା ନାଇଁ, ମୋ କହିବା ନାଇଁ, ମୋ କହିବା କଥା ଇଏ ଥରେ ନୁହେଁ, ବିଭିନ୍ନ ସମୟରେ ବିବାଦୀୟ ମନ୍ତବ୍ୟ ସିଏ ଦେଇଛନ୍ତି।
ବିବରଣୀ ରଖି ସାରିଲେଣି ସଜ୍ଜନ ଶର୍ମା, ଏଥିରେ ମୁଁ ଦ୍ୱନ୍ଦ୍ୱରେ ନାହିଁ ଯେ ସଜ୍ଜନ ଶର୍ମା ଜାଣିନାହାନ୍ତି।
ଏ କଥା ଓଡିଶାବାସୀ ଦେଖିଛନ୍ତି। ଓଡିଶାବାସୀଙ୍କୁ ଭୁଆଁ ବୁଲେଇ ହବନି। ଏ କଥାକୁ ସ୍ପଷ୍ଟ ଭାବରେ ଆମକୁ ସ୍ୱୀକାର କରିବାକୁ ପଡିବ। ଆମର ଯେତେବେଳେ ପ୍ରସଙ୍ଗ ହଉଛି ଲକ୍ଷ୍ମଣ ରେଖା, ଆମେ କିଏ କେତେ ମାନୁଛନ୍ତି ନ ମାନୁଛନ୍ତି, ଆମେ କେହି କାହାକୁ ଜଷ୍ଟିଫାଏ କରିବା କଥା ନୁହେଁ। ଚୋରି କରିବା ଖରାପ, ଆମକୁ ସମସ୍ତଙ୍କୁ ସ୍ୱୀକାର କରିବାକୁ ପଡିବ।
ଏକଦମ ଏକଦମ।
ଏ ୱାର୍ଡକୁ ୟୁଜ କରିବା ଖରାପ, ଏ କଥା ସ୍ୱୀକାର କରିବାକୁ ପଡିବ। ସିଏ କଲା ବୋଲି ମୁଁ କଲି କି ସିଏ ଏଇଥିପାଇଁ ମୁଁ କଲି, ଏଇଥିରେ କୌଣସି ଏକ୍ସକ୍ୟୁଜ କରିବା ଅନ୍ତତଃ ପକ୍ଷେ ଓଡିଶାବାସୀ ଗ୍ରହଣ କରିବେନି।
ଓକେ, ଲାଷ୍ଟ ରିଆକ୍ସନ ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ଆପଣଙ୍କ ରିଆକ୍ସନରେ ମୁଁ ଏ କାର୍ଯ୍ୟକ୍ରମକୁ ଅନ୍ତ କରିବି ବା ଏଣ୍ଡ କରିବି। ସେ ପ୍ରସଙ୍ଗ ହେଉଛି, ଯଦି ବିଜୁ ଜନତା ଦଳ ଲକ୍ଷ୍ମଣ ରେଖା ଉଲ୍ଲଂଘନ କରୁଛି, ଭାରତୀୟ ଜନତା ପାର୍ଟି ମଧ୍ୟ ଉଲ୍ଲଂଘନ କରିଛି। ଯଦି ବିଜୁ ଜନତା ଦଳ ଉପରେ ଆପଣମାନେ କାର୍ଯ୍ୟାନୁଷ୍ଠାନ ବାବଦରେ ଦାବି କରନ୍ତି ଯେ ଅନ୍ତତଃ ମନ୍ତ୍ରୀ ହିସାବରେ ଦାମୋଦର ରାଉତଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ତାହେଲେ ଆପଣଙ୍କ ଦଳରେ ହେଉଥିବା ଲକ୍ଷ୍ମଣ ରେଖା ଉଲ୍ଲଂଘନ ବିରୋଧରେ ଆପଣ କାର୍ଯ୍ୟାନୁଷ୍ଠାନ ନେବେ କି ନାହିଁ?
କଥା ହଉଛି କାହା ଉଦ୍ଦେଶ୍ୟରେ, କାହା ନିର୍ଦ୍ଦେଶରେ ଦାମବାବୁ ଏମିତି
ଓକେ,
କରୁଛନ୍ତି, ଏ କଥା ସାମ୍ନାକୁ ଆସୁ ଏବଂ ସେ କଥା ଜବାବ ଦିଅନ୍ତୁ।
ତାହେଲେ ସେଇ ସମାନ ଲଜିକ, କାହା ଉଦ୍ଦେଶ୍ୟରେ କାହା ନିର୍ଦ୍ଦେଶରେ ଲେଖାଶ୍ରୀ ମ୍ୟାଡାମ ଏଭଳି କହୁଛନ୍ତି,
ନା, ତାହେଲେ ଲେଖା ମ୍ୟାଡାମ କାହା ନିର୍ଦ୍ଦେଶରେ କହୁଛନ୍ତି? ଲେଖା ମ୍ୟାଡାମ ମହିଳାମାନଙ୍କ ପ୍ରତି ଯୋଉଭଳି ଭାବରେ
ଏକ୍ଜାକ୍ଟଲି।
ଆପଣ ସେ କଥା ବି ସ୍ପଷ୍ଟ କରନ୍ତୁ।
ମନ୍ତବ୍ୟ ରଖୁଛନ୍ତି, କାହା ନିର୍ଦ୍ଦେଶରେ ସେ ମନ୍ତବ୍ୟ ରଖୁଛନ୍ତି?
ଏକଥା ଅନ୍ତତଃ ଆପଣ ସ୍ପଷ୍ଟ କରିପାରିବେ।
ସଜ୍ଜନ ଭାଇ, କାହା
ଆପଣ ସେ କଥା ସ୍ପଷ୍ଟ କରନ୍ତୁ, ସେ କଥା ସ୍ପଷ୍ଟ
ନାଇଁ, ମୁଖ୍ୟମନ୍ତ୍ରୀ
ଉଦ୍ଦେଶ୍ୟରେ କାହା
କରନ୍ତୁ,
ସ୍ପଷ୍ଟ କରନ୍ତୁ।
ନିର୍ଦ୍ଦେଶରେ ପ୍ରୋଟେକ୍ସନ
ଆରେ
ଆପଣ ସ୍ପଷ୍ଟ କରନ୍ତୁ।
ଦଉଛନ୍ତି?
ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରନ୍ତୁ
ନାଇଁ,
ଯଦି ଆପଣ
ସେ କଣ।
ଆପଣ ସ୍ପଷ୍ଟ କରନ୍ତୁ।
ଅନ୍ୟଠାରୁ ଉତ୍ତର ଚାହାନ୍ତି, ଆପଣଙ୍କୁ ବି ଉତ୍ତର
ଆମେ ପ୍ରଥମରୁ
ନାଇଁ,
ରଖିବାକୁ ପଡିବ।
ନାଇଁ, ଭୁଲ କଥା ଆପଣ କହୁଛନ୍ତି।
ଆମେ
ଆମେ ପ୍ରଥମରୁ କହୁଛୁ ଏଟା ଦୁର୍ଭାଗ୍ୟଜନକ, ଏ ଷ୍ଟେଟମେଣ୍ଟ ଗ୍ରହଣୀୟ ନୁହେଁ। ଆପଣ ମାନେ ମଧ୍ୟ ସ୍ପଷ୍ଟ କରନ୍ତୁ, ଆପଣ ମାନେ କାହା ଇଙ୍ଗିତରେ କହୁଛନ୍ତି?
ନାଇଁ, ମୋଟେ ମୋର କହିବା କଥା ଶିଖଣ୍ଡି ଶବ୍ଦ ମୋଟେ ଖରାପ ନୁହଁ, ଧୃତରାଷ୍ଟ୍ର ମୋଟେ ନୁହଁ।
କାହା ଇଙ୍ଗିତରେ କହୁଛନ୍ତି? କିଏ କହିଲା ବେଶ୍ୟା କହିବା କଣ ଠିକ କଥା? ବେଶ୍ୟା କହିବା କଣ ଠିକ କଥା?
ନାଇଁ, ଆପଣ ସେ କଥା କହିବେ?
କାଇଁ କହିବେନି?
ଆପଣ କହିବେ?
କାଇଁ କହିବେନି?
ଆପଣ ଓଡ଼ିଶାର ମା ଭଉଣୀମାନଙ୍କୁ ବେଶ୍ୟା କହିବେ? ଏ ଅଧିକାର କିଏ ଦେଲା ଆପଣଙ୍କୁ?
କିଏ କହିଲା ବେଶ୍ୟା? କିଏ କହିଲା? ଆପଣ କହିଛନ୍ତି ପରା, ଆମେ କିଏ କହିବୁ?
ଆପଣ କହୁଛନ୍ତି ବର୍ତ୍ତମାନ ପୁଣି ଆପଣ କହୁଛନ୍ତି, ବର୍ତ୍ତମାନ ପୁଣି ଆପଣ କହୁଛନ୍ତି ସେ କଥାକୁ।
ଆମେ ଭୁଲ ଏଇ ଦେଖୁନାହାନ୍ତି କିଏ କହିଛି, ଆପଣ ସେଇ କଥା ଆପଣ କହିଛନ୍ତି ବୋଲି ଆପଣଙ୍କ ପ୍ରସଙ୍ଗ କଥା କହୁଛୁ।
ଜଣେ ଭୁଲ କଲା, ତାହେଲେ ଆପଣ ସେ କଥାକୁ ରିପିଟ୍ କରୁଛନ୍ତି।
ଆମେ କେବେ ମଧ୍ୟ ନୁହେଁ, କେବେ ମଧ୍ୟ
ଏଇଟା ମୋଟେ ଠିକ ନୁହଁ।
ରିପିଟ୍ ଏଇଥିପାଇଁ ସେ ଭୁଲଟାକୁ ଆପଣ ସ୍ୱୀକାର କରୁନାହାନ୍ତି,
ନୁହେଁ।
ନାଇଁ, ସେ ଭୁଲ କଲା ବୋଲିକି ରିପିଟ୍ କାହିଁ କରୁଛନ୍ତି?
ସେ ଭୁଲଟାକୁ ଆପଣ ସ୍ୱୀକାର କରୁନାହାନ୍ତି, ସେ ଭୁଲକୁ ଆପଣ ସ୍ୱୀକାର
ଆରେ କି କଥା କହୁଛନ୍ତି?
କାହା ଉଦ୍ଦେଶ୍ୟରେ, କାହା
କରୁନାହାନ୍ତି।
ଯେତେବେଳେ ପ୍ରସଙ୍ଗ ପଡିଲା ଆପଣ କହିଛନ୍ତି କି ନାହିଁ ସେଇ କଥାରୁ ପଡିଲା।
ପ୍ରେସରରେ ସ୍ୱୀକାର କରୁନାହାନ୍ତି? ଲେଖାଶ୍ରୀ ମ୍ୟାଡାମଙ୍କର ଭୁଲଟାକୁ ସଜ୍ଜନ ଭାଇ କାହା ପ୍ରେସରରେ, କାହା ଇଙ୍ଗିତରେ ସ୍ୱୀକାର କରୁନାହାନ୍ତି?
ଓକେ Okay Okay, ପ୍ରକୃତରେ ଉଦ୍ଦେଶ୍ୟ କଣ, କାହା ନିର୍ଦ୍ଦେଶ, ସେ ପରବର୍ତ୍ତୀ ସମୟରେ ଅନ୍ତତଃ ଆପଣମାନେ ଆଶା ରଖୁଛି ସ୍ପଷ୍ଟ କରିବେ ଏବଂ ଏ ଲକ୍ଷ୍ମଣ ରେଖା ଉଲ୍ଲଂଘନ କେହି ନ କରନ୍ତୁ, ଏ ଆଶା ଅନ୍ତତଃ ପ୍ରତ୍ୟେକଟି ରାଜନେତାଙ୍କ ଠାରୁ ଆମେ ରଖୁଛୁ।
That is a question.
ବହୁତ ବହୁତ ଧନ୍ୟବାଦ ମ୍ୟାଡାମ ସୁଲୋଚନା ଦାସ, ଶ୍ରୀଯୁକ୍ତ ସଜ୍ଜନ ଶର୍ମା ଏବଂ ମ୍ୟାଡାମ ସୋନାଲି ସାହୁ ଆପଣଙ୍କର ମତାମତ ପାଇଁ। ଦାମଙ୍କ ଅଙ୍ଗନବାଡି ମନ୍ତବ୍ୟ ତାଙ୍କୁ ମହଙ୍ଗା ପଡ଼ିବ କି, ଏ ଥିଲା ଆଜିର ଫେସବୁକ୍ର ପ୍ରଶ୍ନ। ଏଥିରେ 76% ଉତ୍ତର ରଖିଛନ୍ତି ଏହା ଦାମବାବୁଙ୍କ ପାଇଁ ମହଙ୍ଗା ପଡ଼ିବ, 18% କହିଛନ୍ତି ନା ମହଙ୍ଗା ପଡ଼ିବ ନାହିଁ, 6% କୌଣସି ସ୍ପଷ୍ଟ ଉତ୍ତର ଦେଇପାରିନାହାନ୍ତି। ସମୟ ଶେଷ ହୋଇଛି, 9 PM prime ଟାଇମ୍କୁ ଏଇଠି ରଖୁଛୁ। ନମସ୍କାର।